ମା, ତମେ ଏମିତି ନ ଶୋଇକି ରାତି ସାରା ଚେଇଁକି ରହିବ ତ ଦେହ ଖରାପ ହେଇଯିବ। ବାହାରେ ବହୁତ ଅନ୍ଧାର ମା, ତମେ ଭିତରକୁ ଆସି ଶୋଇପଡ଼। ରାତି 3:30 ହେଲାଣି ମା, ଏଥର ଭିତରକୁ ଆସ।
ମତେ ନିଦ ଆସୁନି। ଯଦି ବି ଆସୁଛି ତାହେଲେ ମୁଁ ଶୋଇପାରୁନି। ମୁଁ ମୋ ଜୀବନରେ ବହୁତ କିଛି ହରେଇ ଦେଇଛି ଦୀପକ, ସବୁ କିଛି ହରେଇ ଦେଇଛି।
ମା, ସବୁ ଠିକ୍ ହେଇଯିବ, ମୁଁ କହୁଛି ନା, ସବୁ ଠିକ୍ ହେଇଯିବ। ମୁଁ ତମ ସାଙ୍ଗରେ ଅଛି ମା, ଆଉ ତମେ ମୋ ସାଙ୍ଗରେ ଅଛ।
ଗୋଟେ ବଦମାସ ଲୋକ ପାଇଁ ଆମେ ଆମ ଜୀବନର ସବୁ କିଛି ହରେଇ ଦେଇଛୁ ଦୀପକ। ମୁଁ ଯେତେବେଳେ ତା କଥା ଭାବୁଛି ମୋ ରକ୍ତ ଗରମ ହେଇଯାଉଛି ଦୀପକ, ରକ୍ତ ଗରମ ହେଇଯାଉଛି।
ଆମ ସମସ୍ତଙ୍କ ଉପରେ ଈଶ୍ୱର ଅଛନ୍ତି, ଯିଏ ବି ଅନ୍ୟାୟ କରିବ ତାକୁ ତ ଶିକ୍ଷା ମିଳିବ ମା, ନିଶ୍ଚିତ ମିଳିବ।
ସେ ବଦମାସ ରାଜଶେଖର ଆମ ସହିତ ଯାହା କରିଛି ତୁ କଣ ଭୁଲିଗଲୁ ଦୀପକ? ତୁ କଣ ଭୁଲିଗଲୁ?
ମୁଁ କେମିତି ଭୁଲି ପାରିବି ମା ସେ ଘଟଣାକୁ? ମୁଁ କେମିତି ଭୁଲି ପାରିବି? କେମିତି ଭୁଲିବି? ମୁଁ ପ୍ରତିଶୋଧ ନେଲା ପରେ ହିଁ ଯାଇ ସେ ଘଟଣାକୁ ଭୁଲି ପାରିବି ମା।
କ'ଣ ହେଲା ଦୀପକ, ମନ ଦୁଃଖ ହଉଛି? ଏଇ ଦୁଃଖକୁ ଆଉ କେତେ ବର୍ଷ ତୁ ସହିବୁ ବୋଲି ଭାବୁଛୁ? ସେ ରାଜଶେଖରର ବଦଲା ନେଲା ପରେ, ତାକୁ ଟିକ୍ ଟିକ୍ କରି ହାଣିଦେଲା ପରେ, ତା ପରଠୁ ତୋ ମନର ଦୁଃଖ ମୋ ମନର କଷ୍ଟ ଦୂର ହେଇଯିବ। ସେ ବଦମାସ ରାଜଶେଖର ତୋ ବାପାର ଯୋଉ ଫଟୋ ନେଇଛି ସେଇ ଡ୍ର ଭିତରେ ରଖିଛି, ସେଇ ଫଟୋରୁ ତା ଫଟୋକୁ କାଟି ଅଲଗା ନେଇଯା। ସେଇ ଫଟୋକୁ ନେଇକି ତୋ ଷ୍ଟୁଡିଓରେ ତୋ ଆଖି ସାମ୍ନାରେ ଲଗେଇବୁ। ଯେତେବେଳେ ତୁ ସେଇ ଫଟୋକୁ ଦେଖିବୁ, ତାକୁ ବଦଲା ନେବା ପାଇଁ ତୋ ମନରେ ସବୁବେଳେ ଜଳି ଉଠୁଥିବ। ସେଇଟା ଗୋଟେ ରୋଗ ଭଳିଆ ହେଇଯିବା ଦରକାର, ବୁଝିଗଲୁ ତୁ? ଯେତେ ଜଲ୍ଦି ହବ ସେଇ ରାଜଶେଖରକୁ ଏଇ ଦୁନିଆରୁ ହଟେଇ ଦେ। ସେ ଖବରଟା ତୁ ମତେ ଶୁଣେଇବୁ।
ମା, ତମେ ଆରାମରେ ଶୋଇପଡ଼ ମା। ଏ ରାଜଶେଖରର ଆସନ୍ତା ଚାଲ ମୁଁ ନିଶ୍ଚିତ ଖତମ କରିଦେବି, ଆଉ ସେ ଖବର ତମକୁ ବହୁତ ଜଲ୍ଦି ମିଳିଯିବ ମା। ତମେ ଆରାମରେ ଶୋଇପଡ଼।
ଭଲ ହେଲା, ଗୋଟେ ତରଫରୁ ଦେଖିଲେ ନିଜ ଗାଁକୁ ତ ଚାଲି ଆସିଲେ, ବହୁତ ଖୁସି ଲାଗୁଛି। ମତେ ମୋ ଗାଁକୁ ଟ୍ରାନ୍ସଫର ଦେଇଥିବା ବ୍ୟାଙ୍କ ମ୍ୟାନେଜରଙ୍କୁ ତ ସାଲ୍ୟୁଟ୍। ମା, ଯଦି ବାପା ଆମ ସାଙ୍ଗରେ ଥାଆନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା ନା? ଆମ ଭାଗ୍ୟରେ ତ ସେସବୁ ଲେଖା ହିଁ ନାହିଁ। ମା, ମୋ ବାପା ପୁରା ହିରୋ ଭଳିଆ ସୁନ୍ଦର ଲାଗୁଛନ୍ତି ନା? ତମେ ପୁରା ଲକି ନା ମା? ସରି ମା, ତମକୁ ବାପାଙ୍କ କଥା ମନେ ପକେଇଦେଲି। ସରି ମା।
ସେସବୁ କଥା ଛାଡ଼ ମା। ତୁ ଯେତେବେଳେ 6 ବର୍ଷର ଥିଲୁ, ଏ ଗାଁ ଛାଡ଼ିକି ଆମେ ଚାଲି ଯାଇଥିଲୁ। ଏବେ ତ 17-18 ବର୍ଷ ହେଇଗଲାଣି, ଏ ଗାଁ ବି ବଦଳିଗଲାଣି। ଏତେ ବର୍ଷରେ ଯୋଉଟା ନ ହବାର ଥିଲା ସେଇଟା ବି ହେଇଗଲାଣି। ତୋ ବାପାଙ୍କର ଯାହା ପରିଶ୍ରମର ମୂଲ୍ୟ ଥିଲା, ସିଏ ଏବେ ଚାଲିଗଲା। ସିଏ ଏ କଷ୍ଟ ସହିପାରିଲେନି, ତୋ ବାପା ସେଥିପାଇଁ ଚାଲିଗଲେ। ଆଜି ଯଦି ସିଏ ବଞ୍ଚିଥାନ୍ତେ, ତାହେଲେ ତୋତେ ରାଜକୁମାରୀ ପରି ରଖିଥାନ୍ତେ।
ମା, ଯାହା ହବା କଥା ହେଇଯାଇଛି, ତମେ ସେସବୁ ବିଷୟରେ କାହିଁକି ଚିନ୍ତା କରୁଛ? ମା, ଏବେ ଆମର ଅଭାବ କ'ଣ? ମୁଁ ତ ପଇସା କମଉଛି ନା। ବାପା ଯୋଉ ପଇସା ରଖିକି ଯାଇଛନ୍ତି ସେସବୁ ତ ବ୍ୟାଙ୍କରେ ଅଛି। ତାର ଯୋଉ ଇଣ୍ଟରେଷ୍ଟ ଆସୁଛି ସେସବୁ ତ ଆମ ପାଇଁ ବହୁତ। ମୋ ରାଜ୍ୟରେ ତ ମୁଁ ରାଜକୁମାରୀ ଆଉ ତମେ ହଉଛ ମହାରାଣୀ। ଚାଲ ନା ମହାରାଣୀ, ରାଜକୁମାରୀଙ୍କୁ ବହୁତ ଭୋକ ଲାଗିଲାଣି, ଚାଲ।
ଆଞ୍ଚଲ, ମୁଁ ଜାଣିନି, ମତେ କାହିଁ ବହୁତ ଡର ଲାଗୁଛି। ମୋ ମନ କହୁଛି ତତେ କେବେ କିଛି ନ ହଉ। ଟିକେ ସମ୍ଭାଳିକି ଥିବୁ ଝିଅ।
କାହିଁକି ମା, ତମେ ଏସବୁ ବିଷୟରେ କାହିଁକି ଚିନ୍ତା କରୁଛ? ମୋର କିଛି ହବନି। ତମ ଝିଅ ହଉଛି ତମଠୁ ବହୁତ ଚାଲାକ। Don't worry ମା, ମୋ ଗେହ୍ଲି ମା ନା।
ତୋ ବୟସ ଯେମିତି ବଢୁଛି, ତୋ ବଦମାସି ବି ସେମିତି ବଢୁଛି।
ସେଇଟା ତ ମୋ ବାପାଙ୍କର ଅଭ୍ୟାସ ଥିଲା, ସେଇଟା ତ ଜମା ବଦଳିବନି। Always happy.
ତୋ ବାପାଙ୍କର ଫଟୋ ଷ୍ଟୁଡିଓରେ ଦେଇକିନା ଗୋଟେ କଲର ଫଟୋ ବନେଇ ଦେ ନା।
ଏମିତି ହିଁ ହବ ମହାରାଣୀ, ତମ ଆଜ୍ଞା ଶିରଧାର୍ଯ୍ୟ।
ଚାଲ ବଦମାସଟା।
ଆଓ।
ହଁ, ଠିକ୍ ଅଛି ସାର୍। ହଁ, କରିପାରିବୁ ସାର୍। ଠିକ୍ ଅଛି ସାର୍।
Hello sir, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ଆପଣ କଲର୍ କରି ଦେଇପାରିବେ ସାର୍?
କୁହନ୍ତୁ ମ୍ୟାଡ଼ାମ୍। ହଁ, ନିଶ୍ଚିତ କରିପାରିବୁ। ଫଟୋ ଆଣିଛନ୍ତି?
ହଁ, ଆଣିଛି ସାର୍, ଏଇ ନିଅନ୍ତୁ।
ହଁ, ଦିଅନ୍ତୁ। ସରି, ମୋତେ ଆପଣ ଭୁଲ ବୁଝିବେନି, ଆପଣଙ୍କୁ ମୁଁ ଆଗରୁ କେବେ ତ ଏଠି ଦେଖିନି।
ଆପଣ ଜମା ବି ମୋତେ ଦେଖିନଥିବେ, କାହିଁକି ନା କାଲି ସକାଳେ ହିଁ ଆମେ ଏଠିକି ଆସିଛୁ।
ଆଚ୍ଛା, ଏମିତି।
ଆଜ୍ଞା ହଁ ସାର୍, କାହିଁକି ନା ଆମେ ହେଉଛୁ ଏଇ ଗାଁର ସାର୍। ମୁଁ ଯେତେବେଳେ 6 ବର୍ଷର ଥିଲି ସେତେବେଳେ ଆମେ ଗାଁ ଛାଡ଼ିକି ଚାଲି ଯାଇଥିଲୁ। ତୋର 18 ବର୍ଷ ପରେ ହିଁ ଏ ଗାଁକୁ ପୁଣି ଚାଲି ଆସିଲୁ।
ହଁ, ଆଚ୍ଛା, ଆପଣ ନାଁ କହିବେ?
ମୋ ନାଁ ହେଉଛି ଆଞ୍ଚଲ।
ଆପଣଙ୍କ ନାଁ ହେଲା ଆଞ୍ଚଲ।
Indian Overseas Bank, Laxman Street, Laxman Street, 870400
ଆଚ୍ଛା, ମୋବାଇଲ ନମ୍ବରଟା କୁହନ୍ତୁ ତ। 8754003292।
3292।
Okay madam, ବ୍ୟାଙ୍କରେ କାମ କରନ୍ତି କି?
ଆଜ୍ଞା ସାର୍, ବ୍ୟାଙ୍କରେ ହିଁ କାମ କରୁଛି। ବହୁତ ଲାଗି ଲାଗି ଏ ଗାଁକୁ ଟ୍ରାନ୍ସଫର ନେଇ ଚାଲି ଆସିଲି।
ଯଦି ୟାକୁ ଖୋଲିବା ତ ଫଟୋ ଫ୍ରେମ୍ ଖରାପ ହେଇଯିବ। ଯଦି ନୂଆ ଫ୍ରେମ୍ ଲଗେଇବା ତ ତା ପାଇଁକି ସବୁ ମିଶେଇକି 600 ଟଙ୍କା ହେଇଯିବ। ଠିକ୍ ଅଛି ନା ମ୍ୟାଡ଼ାମ୍?
ଯେତେ ବି କହିବେ କିଛି ଅସୁବିଧା ନାହିଁ ସାର୍, କିନ୍ତୁ ଭଲ କରି ତିଆରି କରି ଦେଇଦେବେ। ଆଜ୍ଞା।
ମ୍ୟାଡ଼ାମ୍, ଏ ଫଟୋରେ ଯିଏ ଅଛି ସେ?
ଆଜ୍ଞା। ମୋ ବାପା ନାଁ ହେଉଛି ରାଜଶେଖର। ସେ ହାର୍ଟ ଆଟାକରେ ଚାଲିଗଲେ।
Rajshekhar.
Hello my dear, how you?
hi.
ଭାଉଜ କେମିତି ଅଛନ୍ତି?
ହଁ, ଠିକ ଅଛି।
କ'ଣ ହେଇଛି, ସମସ୍ତେ ଟୁରରେ ଯାଉଛ? ଏଠି ଛିଡ଼ା ହେଇ କ'ଣ କଥା ହେବା? ଆସନ୍ତୁ, ଭିତରକୁ ଆସନ୍ତୁ।
ନା, ଏବେ ନୁହଁ, ଆମକୁ ଯିବାର ଅଛି, ପରେ କେତେବେଳେ ଆସିବୁ।
ହଁ ଯେ, ଆଞ୍ଚଲ ଆଉ ଭାଉଜ କାହାନ୍ତି?
ତାଙ୍କର ତ ଛୁଟି ଅଛି, ମା ଝିଅ ମିଶିକି ଆରାମସେ ସପିଂ କରିବାକୁ ଯାଇଛନ୍ତି। ଆଜି ମୋ ପକେଟ ଖାଲି ହେଇଯିବ। ପିଲାମାନେ କେମିତି ପଢୁଛନ୍ତି?
ବହୁତ ଭଲ ପଢୁଛନ୍ତି। ସିମରନ ତ ଏବେ ଡ୍ୟାନ୍ସ ବି ଶିଖୁଛି।
ହୁଁ, ୱାଓ, ଗ୍ରେଟ୍। ହାଏ ସିମରନ ବେଟା।
ଅଙ୍କଲ ପାଇଁ ଟିକେ ଛୋଟ ଷ୍ଟେପ୍ ବତାଅ ନା। ତା ଥେଇ ତା ଥେଇ ତା ଆ ଆ ତା ଥେଇ ତା ଥେଇ ଆ ଆ। ଫାଣ୍ଟାଷ୍ଟିକ୍, ସୁପର, ବହୁତ ବଢ଼ିଆ ଝିଅଟେ।
ଆମକୁ ଫେରୁ ଫେରୁ 10 ଦିନ ଲାଗିଯିବ। ଅଫିସ ସମ୍ଭାଳି ନେବ। ଯଦି କିଛି ଦରକାର ପଡ଼ିବ ମୋତେ ଡାକି ନେବ। ଓ ସରି,
ଆରେ ବର୍ମା ସାର୍, କିଛି ବି ହେଇଯାଉ ଆପଣଙ୍କୁ ଡିଷ୍ଟର୍ବ କରିବିନି। Bye, have a wonderful holiday trip.
bye, thank you.
ହଉ, ଆମେ ଏବେ ଆସୁଛୁ।
ଠିକ୍ ଅଛି, ବାଏ ମିଷ୍ଟର ବର୍ମା, ବାଏ।
ଶୁଣ, ଯାହା ବି ହେଇଯାଉ ଆର ବର୍ଷ ଆମ ଝିଅକୁ ଷ୍ଟେଜରେ ଡ୍ୟାନ୍ସ କରେଇବା।
ହଁ, ବେଶୀ ନଜର ମୋ ଝିଅକୁ ଲଗାନା, ସେ ଭଲ ନାଚୁଛି।
ତୁମ ଭଉଣୀ ବହୁତ ବଢ଼ିଆ ଡ୍ୟାନ୍ସ କରୁଛି ନା?
ଏ ମୌସମ अच्छा लगता है, ଏ ମୌସମ।
ହଁ ହଁ ହଁ, ବହୁତ ହେଇଗଲା, ବହୁତ ହେଇଗଲା, ବସ୍ କର।
ଦେଖ, ମୁଁ ବଢ଼ିଆ ଗାଉଛି ନା?
ଶୁଣ, ଶୁଣ, ଏମିତି କଣ ଗାଡ଼ି ଚଲାଉଛ? ଏ କଣ ହେଇଛି? କଣ ଏମିତି କଣ ଗାଡ଼ି ଚଲାଉଛ? ଆସ୍ତେ ଚଲାଅ ନା। କଣ ହେଇଛି? ମତେ ଡର ଲାଗୁଛି। ଆରେ କଣ ହେଇଛି କହୁନ, ମତେ ବ୍ୟସ୍ତ ଲାଗୁଛି।
ଆରେ କିଛି ନାହିଁ, ତମେ ଚୁପଚାପ ବସ, କିଛି ହବନି।
କଣ ହେଇଛି କହୁନ?
ଓ ସେ ପରେ ଚୁପ୍ ରୁହ, କାଇଁ ପାଟି କରୁଛ?
ହଁ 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 ହଁ, ମୋ ଗୋଡ଼, ମୋ ଗୋଡ଼ ଫସିଯାଇଛି। ମୋ ଗୋଡ଼, ମୋର ଗୋଡ଼, ମୋ ଗୋଡ଼, ମୋ ଗୋଡ଼ ଫସିଯାଇଛି। ଆ, ମୋ ଗୋଡ଼, ମୋ ଗୋଡ଼ ଫସିଯାଇଛି। ଅ ଆ ଅ ଅ, ମୋ ଗୋଡ଼ ଫସିଯାଇଛି। ଓ ବଞ୍ଚାଅ, ମୋ ଗୋଡ଼ ଫସିଯାଇଛି, ମୋ ଗୋଡ଼ ଫସିଯାଇଛି। ଆ, କିଏ ବଞ୍ଚାଅ, କିଏ ବଞ୍ଚାଅ, ମୋ ଗୋଡ଼ ଫସିଯାଇଛି। କିଏ ଅଛ? ଦୌଡ଼ିକି ଆସ, କିଏ ଆସ, ମୋ ଗୋଡ଼ ଫସିଯାଇଛି। ଆ ମୋ ଗୋଡ଼। କିଏ ବଞ୍ଚାଅ, ମୋ ଗୋଡ଼, ମୋ ଗୋଡ଼।
ଓକେ ସାର୍, ଫଟୋ ରେଡି ହେଇଯିବା ମାତ୍ରେ ମୁଁ ଚାଲି ଆସିବି। ସାର୍, ଯଦି ଆପଣଙ୍କୁ ଖରାପ ନ ଲାଗିବ ତାହେଲେ ଆପଣ କହିପାରିବେ ଯେ ଫଟୋରେ କିଏ କିଏ ଅଛନ୍ତି?
ସିଏ ମୋର ବାପା, ଆଉ ପାଖରେ ଯେଉଁ ଫଟୋଟା ଅଛି ସେଇଟା ମୋ ଭଉଣୀର। ତା ନାଁ ହେଉଛି ସିମରନ୍। ଗୋଟେ ନିହାତି ବଦମାସ ଲୋକ, ଆଉ ସେଇ ହିଁ ଅତି ନୃଶଂସ ଭାବରେ ସେମାନଙ୍କୁ ମାରି ଦେଇଥିଲା। ଆଉ ଏହା ହିଁ ନିରାଟ ସତ।
ମୁଁ ତ କିଛି ବୁଝିପାରୁନି, ଏମିତି ଲାଇଫରେ କାହିଁକି ହାଦସା ହୁଏ, କାହାକୁ ବି ଜଣା ନଥାଏ। ମୁଁ ଆଉ ବର୍ମା ଏକା ସାଙ୍ଗରେ ପାଠ ପଢ଼ୁଥିଲୁ, ଏକା ସାଙ୍ଗରେ ବି ପାସ୍ କଲୁ, ଏକା ସାଙ୍ଗରେ ବିଜନେସ୍ କଲୁ ଆଉ ଏକା ସାଙ୍ଗରେ ଉନ୍ନତି ମଧ୍ୟ କଲୁ। ଏବେ ବର୍ମା ଛଡ଼ା ଏ ବିଜନେସ୍କୁ ମୁଁ କେମିତି ଆଗକୁ ନେବି ଭାବି ବି ପାରୁନି।
ଆରେ ଆସନ୍ତୁ ସାର୍, ଆସନ୍ତୁ। ଠିକ୍ ସମୟରେ ଆସିଛନ୍ତି ଆପଣ। ବର୍ମା ଆଉ ମୁଁ ସାଙ୍ଗ ହେଇ ଯେଉଁ ବିଜନେସ୍ କରୁଥିଲୁ, ମୁଁ ସେ ବିଜନେସ୍ ଛାଡ଼ିବାକୁ ଚାହୁଁଛି। ସେଥିପାଇଁ ଯାହା କାଗଜପତ୍ର ଦରକାର ଆପଣ ଯୋଗାଡ଼ କରନ୍ତୁ। ମୁଁ ଆଉ ମୋ ଫ୍ୟାମିଲିକି ନେଇ କେଉଁ ଦୂର ଜାଗାକୁ ଯାଇକି ସେଟଲ୍ ହେବାକୁ ଚାହୁଁଛି। ଆଉ ଏବେ ଯେଉଁ ବିଜନେସ୍ ଚାଲିଛି ତା ଦେହରୁ ପଇସା, ଜାଗା ଭାଡ଼ି କିଛି ଦରକାର ନାହିଁ।
ଆରେ ତମେମାନେ ଏମିତି ସବୁ କ'ଣ ନାଟକ କରୁଛ ରେ?
କ'ଣ କହିଲ?
କ'ଣ କହିଲୁ? ତମକୁ ଏ ବିଜନେସରୁ କିଛି ବି ପଇସା, କିଛି ବି ପ୍ରପର୍ଟି ଦରକାର ନାହିଁ ବୋଲି କହୁଛୁ? ଜମା ଦରକାର ନାହିଁ।
ବିଲକୁଲ ନାହିଁ।
ତୋ ପାର୍ଟନର ଯୋଉ ଜାଗା କିଣିଥିଲା, ବହୁତ ବଡ଼ ଜାଗା, ତାକୁ ତୁ 100 କୋଟିଠୁ ବି ଅଧିକ ଟଙ୍କାରେ ବିକିଦେଲୁ ନାଇଁ?
କ'ଣ ସାର୍, କିଛି ନ ଜାଣିକି ବହୁତ କିଛି ଗପି ଯାଉଛନ୍ତି।
ମ୍ୟାଡ଼ାମ, ଇଏ ଯାହା କହୁଛି ତା କଥା ଉପରେ ଜମା ବିଶ୍ୱାସ କରିବେନି। ଆପଣଙ୍କ ଘରେ ଯାହା ବି ହେଇଛି ଏଇ ସବୁ କରେଇଛି। ଆପଣଙ୍କ ହଜବେଣ୍ଡ ନାଁରେ ଥିବା ଯାହା ବି ଏସେଟ୍ସ ପାୱାର ଅଫ୍ ଅଟର୍ନି ଦ୍ୱାରା ଏଇ ସବୁ ନେଇଯାଇଛି, ଆଉ ତାକୁ 100 କୋଟି ଟଙ୍କାଠୁ ବି ବେଶୀ ଟଙ୍କାରେ ବିକି ଦେଇଛି। ଆଉ ଏଇ ସବୁ କଥା ବାହାରକୁ ଆସିଗଲେ ପ୍ରୋବ୍ଲେମ ହବ ଜାଣି ଆପଣଙ୍କ ହଜବେଣ୍ଡକୁ ଆକ୍ସିଡେଣ୍ଟ କରିକି ମାରିଦେଲା, ଆଉ ଆପଣଙ୍କୁ ଅସୁବିଧାରେ ପକେଇ ଦେଇଛି। ଆପଣଙ୍କୁ ଅସୁବିଧାରେ ପକେଇଥିବା ଲୋକଟି ଏଇ।
କ'ଣ ହେଇଛି ମ୍ୟାଡ଼ାମ୍? ଏ ଅଡ଼ିଟର କିଛି ଇଆଡ଼ୁ ସିଆଡ଼ୁ କହୁଛନ୍ତି, ମୁଁ ତ କିଛି ବୁଝିପାରୁନି। ଆପଣ ତ ମୋ ଭଉଣୀ ଭଳିଆ। ଆପଣ ତ ଜାଣିଛନ୍ତି ବର୍ମାର ମୋର କେତେ ଦୋସ୍ତି ଭଲ। ଏତେ ସାଙ୍ଗ ହେଲା ପରେ ବି ମୁଁ କିଛି ବୁଝିପାରୁନି ଏମାନେ କାହିଁକି ବାରମ୍ବାର ମୋତେ ଦୋଷ ଦେଉଛନ୍ତି। ମ୍ୟାଡ଼ାମ୍, ମୁଁ ତ କିଛି ବୁଝିପାରୁନି।
ଏଇ ଏଇ ଏଇ, ଦେଖିବୁ ବଦମାସ କୋଉଠିକାର। ସେଦିନ ମତେ କ'ଣ କହିଥିଲୁ? Rajshekhar, mister Rajshekhar.
Good morning auditor ସାହେବ, welcome. ଜଲ୍ଦି ଆସିଗଲ, ସବୁବେଳେ ତ ଆଗରୁ ଆପଏଣ୍ଟମେଣ୍ଟ ନେଇକି ଆସ। କିଛି ଗୁରୁତ୍ୱ କାମ ଅଛି କି?
ଆଜ୍ଞା ମିଷ୍ଟର ରାଜଶେଖର, ବହୁତ ବଡ଼ କାମ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ତମ ସହିତ।
ଭଲ କଥା, ବସନ୍ତୁ ସେଠି, ବସିକି କଥା ହେବା। ଚା ଆଉ କଫି ଭିତରେ କ'ଣ ଦରକାର କୁହନ୍ତୁ।
ମୁଁ ଏଠି ବସିବା ପାଇଁ ଆସିନି କି କଫି ପିଇବା ପାଇଁ ବି ଆସିନି।
କ'ଣ ହେଇଛି ଅଡ଼ିଟର ସାହେବ? ଆଜିକା କଥା ତମର କାହିଁ ମୋତେ ଭଲ ଲାଗୁନି। କିଛି ଭୁଲ ହେଇଛି କି?
କିଛି ଭୁଲ ହେଇନି, ଭୁଲ କରାଯାଇଛି। ତମ ପାର୍ଟନର କିଣିଥିବା ସେଇ ବହୁତ ବଡ଼ ଜାଗା 100 କୋଟି ଟଙ୍କାଠୁ ବି ବେଶୀ ଟଙ୍କାରେ ପାୱାର ଅଫ୍ ଏଟର୍ନି ନେଇ,
ସେ ପ୍ରପର୍ଟି ମୁଁ ବିକିଦେଲି, ସେଇଆ ବୁଝିବା ପାଇଁ ଆସିଛ ନା?
ହଁ, ପାୱାର ଅଫ୍ ଏଟର୍ନି ନେଇ,
ଟିକେ ରୁହ, ମୁଁ ଭାବୁଛି ତମର ବହୁତ ବୁଦ୍ଧି ଅଛି। ଠିକ୍ ଅଛି, ଏସବୁ ଛାଡ଼ିଦିଅ। ପାୱାର ଅଫ୍ ଆଟର୍ଣ୍ଣି କାହିଁକି ନେଇଥିଲି? ଯାହାର ଜମି ତାକୁ ନ ଜଣେଇକି ବିକ୍ରି କରିବାଟା, ସେଇଟା ତ?
ତା ମାନେ ଏଇଆ ହେଲା ଯେ ତମେ ସେ ଜାଗାକୁ ବିକି ଦେଇଛ।
Cool down auditor, cool down. ଆପଣ ତ କହିଥିଲେ ନା ସେ ଜାଗା କରୋଡ଼ କରୋଡ଼ରେ ଯିବ, ତାକୁ ବେକାର ପଡ଼ିବା ଜାଗାରେ ବିକିଦେଲି। ତମେ ଏତେ ଟେନସନ୍ ନ ନେଇକି ମୋତେ ଯଦି ସାହାଯ୍ୟ କରିବ, ତମକୁ ଯାହା ଦରକାର ମୁଁ ଦେବି।
ହେ, ସମସ୍ତେ ତମ ଭଳିଆ ବୋଲି ଭାବ ନାହିଁ। ତମ ପାର୍ଟନର ଫେରିକି ଆସିଲେ ତାକୁ ମୁଁ ଏଇ କଥା ନିଶ୍ଚୟ କହିବି, ଆଉ ତାପରେ ଦେଖ କ'ଣ ହଉଛି।
ଆରେ ଅଡ଼ିଟର ସାହେବ, ଖାଲି ବର୍ମା ନେଇ, ବର୍ମା ସାଙ୍ଗରେ ସାହା ପରିବାର କେହି ଆଉ ଫେରିବେ ନାହିଁ, ସେଇଟା କମ୍ପଲସରି। ମିଷ୍ଟର, ଏବେ ଆପଣ କ'ଣ କରିବେ ମିଷ୍ଟର ଅଡ଼ିଟର?
ଇଏ କ'ଣ କହୁଛ ରାଜଶେଖର?
କ'ଣ ହେଲା ରାଜଶେଖର? ମୋ କଥା ଶୁଣ ଏ ବୋକା ଅଡ଼ିଟର, ବର୍ମା ସାର୍ଙ୍କ ଫ୍ୟାମିଲି ଉପରକୁ ଯିବା ପାଇଁ ରେଡି ହେଇଗଲେଣି। ତୁ କୋଉଠି ଯାଇ କମ୍ପ୍ଲେନ୍ ଦବୁ? ଏବେ କହୁଛି ଗେଟ୍ ଲଷ୍ଟ।
ରାଜଶେଖର, ସେ ଜାଗାକୁ ବିକି ଦେଇଛୁ ଆଉ ତାଙ୍କୁ ମାରିଦେଇ ଏସବୁ କଥା କହି ଏଠି ଆସି ନାଟକ କରୁଛୁ। ତୁ କ'ଣ ଭାବୁଛୁ ମୁଁ ଚୁପ୍ ରହିଯିବି ନା କ'ଣ?
ଚାଲ ଏଠୁ। ମୋ ସୁନା ଭଉଣୀ, ଏ ଅଡ଼ିଟର ଯାହା ସବୁ କହିଲା ନା ସବୁ ଠିକ୍। ଆପଣଙ୍କ ଜାଗା ମୁଁ ବିକିଛି, ଆକ୍ସିଡେଣ୍ଟ ବି ମୁଁ କରେଇଛି, ସେଇଟା ବି ସତ।
செஞ்சதும் உண்மைதான்.
କିନ୍ତୁ ଆପଣଙ୍କୁ ଦେଖି ମୋତେ ଭାରି ଦୁଃଖ ଲାଗୁଛି, ସେଇଥିପାଇଁ ଆପଣମାନଙ୍କୁ ମୁଁ ଛାଡ଼ି ଦେଉଛି, ମୁଁ ଯାଉଛି।
ஆனாலும்.
ବାକି ଯେଉଁ ରହିଲା ଧନ ସମ୍ପତ୍ତି, ତାକୁ ରଖିକି ଛୋଟ ପିଲାଙ୍କୁ ବଡ଼ କରିବେ, ବଢ଼ିଆ ସେ ପାଠ ପଢ଼େଇବେ। ଏ ବେବକୁଫ ଅଡ଼ିଟର, ଗୋଟେ ଭଲ ଅଡ଼ିଟର ହେଇକି ନୀତି ନିୟମରେ ପରିଶ୍ରମ କରିକି ଏ ଫ୍ୟାମିଲିକି ସମ୍ଭାଳେ, ତା ସାଙ୍ଗରେ ତୁ ବି ବଞ୍ଚ। ଏ ସବୁ ଛାଡ଼ିକି ଯଦି ତୁ CID କାମ କରିବୁ ନା, ଆ ପର ବାଜାଟା ତୋର ବାଜିବ।
ରାଜଶେଖର, ରାଜଶେଖର, ରାଜଶେଖର!
ତା ପୂର୍ବ ହସ ଗୁଡ଼ା ଗଲନି। ରାଜଶେଖର। ଆଚ୍ଛା, ରାଜଶେଖରଙ୍କ ଝିଅ ଆଞ୍ଚଲ ମୋ ସହିତ ଦେଖା ହେଇଥିଲା, ଏକଥା କହିବି କି ମାକୁ? ୟେସ୍, ହଁ, ଏ କଥା ହିଁ ଠିକ୍ ରହିବ। ଏବେ ଯାଇକି ମାକୁ ଦେଖା କରିବି ଆଉ ମାକୁ କହିବି ଆଞ୍ଚଲ ଯାହା ଯାହା କହିଲା ଯେ ରାଜଶେଖର ମରିଯାଇଛି, ସବୁ କଥା ମାକୁ କହିଦେବି। ମାକୁ ତ କହିବାକୁ ହିଁ ପଡ଼ିବ ନା ଯେ ରାଜଶେଖର ଆଉ ଏ ଦୁନିଆରେ ନାହିଁ। ମା ଏକଥା ଶୁଣିକି ବହୁତ ଖୁସି ହେଇଯିବ। ମା, ତମେ କିଛି ଖାଇଲଣି କି ନାହିଁ? ଏତେ ଥଣ୍ଡାରେ କାହିଁକି ବାହାରେ ବସିଛ?
ସେ କଥା ଛାଡ଼, ରାଜଶେଖର ବିଷୟରେ କିଛି ଖବର ମିଳିଲା କି?
ନାହିଁ ମା, ଏପର୍ଯ୍ୟନ୍ତ କିଛି ଖବର ମିଳିନି। ହଁ ମା, ଯଦି ରାଜଶେଖର ମରିଯାଇଥିବ ତାହେଲେ?
କିନ୍ତୁ ଏତେ ଶୀଘ୍ର ତାର ମରଣ ହବନି, ଆଉ ଆସିବା କଥା ବି ନୁହଁ। ଯେମିତି ତୁ କହୁଛୁ, ଯଦି ସିଏ ଆଗରୁ ମରିଯାଇଥାନ୍ତା ତାହେଲେ ତାର ଆଞ୍ଚଲ ନାଁରେ ଗୋଟେ ଝିଅ ଅଛି, ତାକୁ ଖୋଜିକି ବାହାର କର ଆଉ ବଦଲା ନେ, ସେଇଟା ତୋ ଦାୟିତ୍ୱ।
ଆଞ୍ଚଲ, ଆଞ୍ଚଲ, ଆରେ ଏ ନାଁ ତ ଭାରି ସୁନ୍ଦର ନାଁଟେ।
ଏଇ ନା ଭଲ କି ନାହିଁ ମୁଁ ତତେ ସେଇ କଥା ପଚାରିନି।
କାହିଁକି ମା, ସବୁ କଥାରେ ଏମିତି ରାଗି କାହିଁ ଯାଉଛ? ଓକେ ମା, ସରି। ଆସିଲ, ଶୋଇପଡ଼ ତମେ।
ସାର୍, ମୋ ବାପାଙ୍କ ଫଟୋ ରେଡି ହେଇଯାଇଛି।
କିନ୍ତୁ ମୁଁ ତ ତମକୁ ଫୋନ୍ କରିନି।
ହଁ।
ମୁଁ ଆପଣଙ୍କୁ ଫୋନ୍ କରିବି ବୋଲି କହିଥିଲି ନା, କିନ୍ତୁ ମୁଁ ଏକଥା ତ କହିନି ଯେ ଫଟୋ ରେଡ଼ି ହେଇନି ବୋଲି। ତମ ବାପା ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି,
ମାନେ?
କିନ୍ତୁ ତମ ପରିକା, ମାନେ ଆମ ଆଞ୍ଚଲ ପରିକା ଏତେ ସୁନ୍ଦରତା ତ ତାଙ୍କ ଭିତରେ ନାହିଁ। ଆଚ୍ଛା, ତମେ ମୋତେ ଭୁଲ ବୁଝୁନ ତ?
ଆରେ ନାଇଁ ନାଇଁ, ମୋ ବାପାଙ୍କ ଫଟୋ ମୁଁ ଟିକେ ଦେଖିପାରିବି?
ହଁ ହଁ, ନିଶ୍ଚିତ ଦେଖ, ଇଏ ନିଅନ୍ତୁ।
ବହୁତ ବହୁତ ସୁନ୍ଦର ହେଇଛି ସାର୍। ମୋ ବାପାଙ୍କ ଫଟୋ ବହୁତ ସୁନ୍ଦର ହେଇଛି ନା ସାର୍? Thanks lot. ଇଏ ତ ସତରେ ଏକ୍ସିଲେଣ୍ଟ ହେଇଛି। ସାର୍, ଇଏ ଟିଭି ସିରିଏଲରେ ଆସୁଥିବା ଆର୍ଟିଷ୍ଟ ହେଉଛି ବୈଶାଳୀ ନା?
ହଁ ହଁ, ସେଇ।
ଆଚ୍ଛା, ମୁଁ ଟିକେ ଏ ଆଲବମ୍ ଦେଖିପାରିବି?
ହଁ, ଦେଖୁନ।
Wow, super.
ହଁ, ସିଏ ବି ଏଇଠି ରୁହନ୍ତି। ଆଉ ତାଙ୍କ ମଡେଲ ଆଲବମର ପୋର୍ଟଫୋଲିଓ ମୁଁ ହିଁ କରିକି ଦେଇଥିଲି। ଆଉ ଏବେ ସେ ଟିଭି ସିରିଏଲରେ ଫେମସ୍ ଆର୍ଟିଷ୍ଟ।
ସାର୍, ଆପଣ ମଡେଲ ଫଟୋଗ୍ରାଫି କରୁଛନ୍ତି ନା କ'ଣ?
ହଁ, ନିଶ୍ଚିତ। ଆଉ ତା ମୋର ଫେଭରାଇଟ୍ ଜବ୍।
ୱାଓ, ଏମିତି କଥା ତାହେଲେ।
ତମର ବାପାଙ୍କର ଫଟୋକୁ ପ୍ୟାକ୍ କରିଦେବି?
କିଛି କଥା ନାହିଁ ସାର୍, ମୁଁ ନେଇଯିବି। ସାର୍, ଏଥିପାଇଁ ମୁଁ ଆପଣଙ୍କୁ କେତେ ପଇସା ଦେବି?
ମୋ ନାଁ ତ ସାର୍ ନୁହେଁ, ଦୀପକ। ତମେ ମୋତେ ଦୀପକ କହିକି ଡାକିପାରିବ।
ତାହେଲେ ଆପଣ ବି ମୋତେ ମୋ ନାଁରେ ବି ଡାକିପାରିବେ।
ହୁଁ।
ସାର୍, sir, sorry sir.
ହଁ। ହଁ। ଆରେ ସୁନ୍ଦରୀ ବୋକି ଝିଅ, ଆଉ ଥରେ ଯଦି ମୋତେ ତମେ ସାର୍ କହିବ ତାହେଲେ କଟି, ତମ ସହିତ ଜମା ବି କଥା ହେବିନି, ହେଲା? ତମ ଏ ହସ ଭାରି ସୁନ୍ଦର।
Deepak, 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 Deepak.
ହଁ। ହଁ। ହେଇ, ହ୍ୟାଲୋ, ହ୍ୟାଲୋ, ଆଞ୍ଚଲ, ଶୋଇନ କି? ନା ତମକୁ ନିଦ ଆସୁନି?
କେମିତି ଜାଣିଲେ ଯେ ମୁଁ କଥା ହଉଛି?
ଆରେ ମୋ ସୁନ୍ଦରୀ ବୋକି ଝିଅ, ଏତେ ସମୟ ହେଲା ତମରି ଫୋନ୍ କଲ୍କୁ ହିଁ ମୁଁ ଅପେକ୍ଷା କରିଥିଲି, ହେଲା? ଏବେ ଫୋନ୍ କଲ, ତମ ରାତି ମଙ୍ଗଳମୟ ହେଉ। ଏବେ ଚୁପଚାପ ଶୋଇପଡ଼। କାଲି ସନ୍ଧ୍ୟା 6ଟା ବେଳେ ତମକୁ ପାର୍କରେ ଅପେକ୍ଷା କରିବ ତମର ଏ ଦୀପକ।
କିନ୍ତୁ ମୁଁ କେମିତି?
ଏଇ ଦୀପକକୁ ଖୋଜି ଖୋଜି ମୋର ଏଇ ସୁନ୍ଦରୀ ବୋକି ଝିଅ ନିଶ୍ଚିତ ମୋ ପାଖକୁ ସନ୍ଧ୍ୟା 6ଟା ବେଳେ ଆସିବ।
କିନ୍ତୁ ଆପଣ, ହ୍ୟାଲୋ।
ହଁ।
ମେରି ପ୍ୟାରୀ ପାଗଳି ଝିଅ। ଆରେ ଆରେ, ତୁ ତ ପାଗଳ ହେଇଯିବୁ। ପାଗଳ ହେଇକିରି ଗାଁ ସାରା ବୁଲିବୁ, ବୁଝିଲୁ?
ଦୀପକ, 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 କଣ ହେଇଛି ତମର? କିଛି ତ କୁହ ତମେ। କିଛି ବି କଥା ଅଛି ଯଦି ମତେ ମୋ ସହିତ ସେୟାର କର। କଣ ହେଇଛି ଦୀପକ? ଟିକେ ମୁହଁ ଧୋଇଦିଅ, ବାକି ସବୁ ଠିକ୍ ହେଇଯିବ।
Thanks.
Thanks କଣ ପାଇଁ କହୁଛ? ଆଉ ସେଇଟା ବି ମତେ? ଓକେ, ମତେ ପାର୍କକୁ କାହିଁକି ଡାକିଲ? କିଛି ଖାସ୍ କଥା ଅଛି କି?
ଏମିତି କିଛି ଜରୁରୀ କଥା ନଥିଲା, ତମକୁ ଦେଖିବାକୁ ଚାହୁଁଥିଲି ସେଇଥିପାଇଁ।
ମତେ ମଡେଲିଂ କରିବାକୁ ବହୁତ ଇଚ୍ଛା ହଉଛି, କିନ୍ତୁ ତା ପାଇଁ କାହା ସାଙ୍ଗରେ ମିଶିବି, କାହା ସହିତ କ'ଣ କଥା ହେବି, ମୁଁ କିଛି ଜାଣିନି। ଆଉ ତମେ ଯେତେବେଳେ ମଡେଲ ଫଟୋଗ୍ରାଫି କରୁଛ, ତାହେଲେ ମତେ ମୁଁ ଦ୍ୱିତୀୟ ଥର ସେ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଦେଲି। ମୋର ବି ଏଇ ଟାଇପ୍ର ଫଟୋ ଗୋଟେ ନେଇପାରିବ ଦୀପକ?
ତମର ମଡେଲିଂ କରିବା କ'ଣ ଦରକାର? ତମେ ତ ବ୍ୟାଙ୍କରେ କାମ କରୁଛ ନା?
ପଇସା କମେଇବା ତ ଠିକ୍ ଅଛି, କିନ୍ତୁ ସମସ୍ତଙ୍କୁ ତାଙ୍କ ଚାକିରି ଛଡ଼ା ନିଜ ଫ୍ୟାସନ ଉପରେ ଇଚ୍ଛା ଅଛି ନା? ଠିକ୍ ସେମିତି ମତେ ବି ମଡେଲ ଉପରେ ଫ୍ୟାସନ ଦରକାର।
କିନ୍ତୁ
ତମେ ଯାହା କହିବାକୁ ଚାହୁଁଛ ମୁଁ ଜାଣିଛି ଦୀପକ। ସେ ପ୍ରଫେସନରେ ମୁଁ ଗୋଟେ ଝିଅ, ସେଥିପାଇଁ କମ୍ପ୍ରମାଇଜ କରିବାକୁ ପଡ଼ିବ, ସେଇଟା କହିବାକୁ ଚାହୁଁଛ ନା? ଯଦି ମୁଁ ଏକୁଟିଆ ଅଛି ତାହେଲେ ତ ଠିକ୍ ଅଛି, ଆଉ ଯଦି ମୋ ସାଙ୍ଗରେ ମୋର ଗେହ୍ଲା ଦୀପକ ସାଙ୍ଗରେ ଅଛନ୍ତି।
ଆଞ୍ଚଲ, ତମେ ମୋତେ ଦରକାର, ତମେ ମୋତେ ଦରକାର ଆଞ୍ଚଲ, ମୁଁ କହୁଛି ନା। ମା, ତମ ଫେଭରାଇଟ୍ ପିକ୍ଚରର DVD ଆଣିଛି, ଦେଖିବ?
ମୋ ସିନେମା ଦେଖିବା ଛାଡ଼, ମୁଁ ତୋ ବିଷୟରେ କିଛି କଥା ଶୁଣୁଛି, କ'ଣ ସେଇଟା ସତ?
କ'ଣ କ'ଣ ଖବର ମିଳିଯାଇଛି ତମକୁ?
ଦୀପକ, ତୁ ଗୋଟେ ଛୋଟ ଛୁଆ ନୁହଁ। ମୋ ପାଖରେ ଦୁନିଆରେ ସବୁ ଖବର ଅଛି। ତୋ ମା ଘର ଭିତରେ ରହୁଛୁ ସେଇଥିପାଇଁ ତୁ ଯାହା କିଛି ବାହାରେ କରୁଛୁ ମତେ କ'ଣ ଏ କଥା ଜଣା ପଡ଼ିବନି? ତୁ ମୋ ସାମ୍ନାରେ ମିଛ ଡ୍ରାମା ଜମା କରନା। ତୁ କିଛି ଦିନ ହେଲାଣି କୋଉ ଝିଅ ସାଙ୍ଗରେ ବୁଲୁଛୁ, ମୁଁ ଏଇଟା ଶୁଣିଲି, କ'ଣ ଏଇଟା ସତ?
ଏମିତି କିଛି ନୁହେଁ ମା, କିଏ ଗୋଟେ ତମକୁ ମିଛ କଥା କହିଛି। ତମେ ମୋ ଉପରେ ଭରସା ରଖ ମା, ପ୍ଲିଜ ମା।
ଏଇ ଦୁନିଆରେ ଯଦି କେବଳ ମୋର କିଏ ସାହାରା ଅଛି ସେଟା ତୁ। ମୁଁ ମୋ ଜୀବନରେ ସବୁ କିଛି ହରେଇ ଦେଇଛି, ଆଉ ତତେ ମୁଁ ହରେଇ ପାରିବିନି। ସେଇ ସବୁ ସହିବାର ଶକ୍ତି ଆଉ ମୋ ପାଖରେ ନାହିଁ ରେ ପୁଅ।
ମା, ପ୍ଲିଜ ମା, ଭରସା ରଖ ମୋ ଉପରେ। ତମ ଛଡ଼ା ମୋର ବି କେହି ନାହିଁ ଏ ଦୁନିଆରେ, ତମେ ହିଁ ମୋର ସବୁ କିଛି ମା।
ଆଞ୍ଚଲ, ଆଞ୍ଚଲ, କ'ଣ ହେଇଛି ତୋର? ସକାଳୁ ସକାଳୁ ସ୍ୱପ୍ନ ଦେଖୁଛୁ କି?
ଏମିତି କିଛି କଥା ନାହିଁ। ମୁଁ ତମକୁ କହିଥିଲି ନା, ମତେ ମଡେଲିଂରେ ପୋର୍ଟଫୋଲିଓ କରିବାକୁ ବହୁତ ଇଚ୍ଛା ଅଛି।
ଆଁ?
କିନ୍ତୁ ଏଥିପାଇଁ କ'ଣ କରିବି, କାହାକୁ ଆପ୍ରୋଚ୍ କରିବି, ମତେ ଏସବୁ ବିଷୟରେ କିଛି ଜଣା ନଥିଲା। ବାପାଙ୍କ ଫଟୋ କଲର୍ ଫଟୋ କରିକି ଦେଇଥିଲି ନା, ସେ ଷ୍ଟୁଡିଓର ଓନର ଦୀପକ, ସେ ମଡେଲିଂ ପାଇଁ ପୋର୍ଟଫୋଲିଓ କରୁଛନ୍ତି ମା।
ହଁ ହଁ।
ସେ ସିରିଏଲ ଆର୍ଟିଷ୍ଟ ବୈଶାଳୀ, ସେ ଝିଅର ମଡେଲିଂ ପାଇଁ ପୋର୍ଟଫୋଲିଓ ସିଏ ହିଁ କରିକି ଦେଇଥିଲେ ମା। ସେ ଆଲବମକୁ ମୁଁ ଦେଖିଛି ମା, ଏମିତି ମୁଁ କହୁନି ମା। ଏକ୍ସିଲେଣ୍ଟ ମା।
ହଁ, କ'ଣ ହେଲା?
ଏଥିପାଇଁ ମୋତେ ବି ସେ ଝିଅ ଭଳିଆ ଗୋଟେ ପୋର୍ଟଫୋଲିଓ କରିବା ଦରକାର ମା। ଏଥିପାଇଁ ମୁଁ ଦୀପକକୁ କହିଛି।
ଆଞ୍ଚଲ, ଏସବୁ କରିବା କିଛି ଦରକାର ନାହିଁ।
କରେକ୍ଟ ମା, ସିଏ ହିଁ ଏକଥା କହିଛନ୍ତି ମୋତେ। ଯଦି ପଇସା ପାଇଁ କେବଳ ମୁଁ ଏ କଥା କରିଥାନ୍ତି, ସେଥିପାଇଁ ମୋଠୁ ପଇସା ନେଇ ମୋର ପୋର୍ଟଫୋଲିଓ କରିସାରି ସିଏ ତ ତାଙ୍କ କାମରେ ଚାଲି ଯାଇଥାନ୍ତେ ମା।
ସେଥିପାଇଁ?
ସେଥିପାଇଁ ମୁଁ ଯେମିତି ବି ହଉ ମୋ ପୋର୍ଟଫୋଲିଓ ସାରିକି ସେ ଯାଆନ୍ତୁ। ସେ ମୋତେ ପ୍ରମିସ୍ କରିଛନ୍ତି।
ଆଞ୍ଚଲ, ତୋ ପାଖରେ ଯୋଉଟା ଅଛି ସେଟାକୁ ହାତ ଛଡ଼ା
ପ୍ଲିଜ୍ ମା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସିଏ ଏକଦମ ଜେଣ୍ଟଲମ୍ୟାନ୍। ଯଦି ମୁଁ ତାଙ୍କ ସାଙ୍ଗରେ କାମ କରିବି ତାହେଲେ ମୁଁ ଜିତିଯିବି ମା। ପ୍ଲିଜ୍ ମା, ପ୍ଲିଜ୍ ପ୍ଲିଜ୍ ମା, ପ୍ଲିଜ୍।
ଜିତିବା ଛାଡ଼, ଆଗେ ହାତ ଧୋ।
ତାହେଲେ ଠିକ୍ ଅଛି ନା? ଠିକ୍ ଅଛି ନା?
ଆଞ୍ଚଲ, ମୁଁ ଜାଣିଛି ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ଟିକେ ସମ୍ଭାଳିକି ଥିବୁ।
ସେଥିପାଇଁ ଦୀପକ ଆମ ସାଙ୍ଗରେ ଅଛି ମା।
କଣ କହିଲୁ?
କିଛି ନାହିଁ ମା, ତମେ ଯେମିତି କହୁଛ ସମ୍ଭାଳିକି ରହିବି, ଏକଦମ ସମ୍ଭାଳିକି ରହିବି। ଠିକ କହିଲି ନା ମା? Thanks ମା।
କେଜାଣି।
ଆଚ୍ଛା ଦେଖ, ଫଟୋ ଦି ପ୍ରକାର ନେଇପାରିବା, ମଡର୍ଣ୍ଣ ଆଉ ଟ୍ରାଡିସନ। ଠିକ ଅଛି? ପ୍ରଥମେ ହୋମଲି ନବା, ତାପରେ ମଡର୍ଣ୍ଣ ନବା। ଠିକ ଅଛି? ଏଇଠି ଦେଖିଲ, ଦେଖ, ଏଇଠି ଦେଖ, ଏଇ ପୋଜଟା ତମକୁ କେମିତି ଲାଗୁଛି?
ବହୁତ ବଢିଆ।
ଠିକ ଅଛି। ଆଚ୍ଛା ଏଇଟା ଦେଖିଲ, ଏ କଷ୍ଟ୍ୟୁମ ତମକୁ କେମିତି ଲାଗୁଛି? ଠିକ ଅଛି ତ?
ବଢିଆ ଲାଗୁଛି।
ସାର୍, ସାର୍, ଗୋଟେ କଥା କହିବି?
ହଁ, କଣ ହେଲା? ହଁ କୁହ।
ଏକୁଟିଆ ଫଟୋ ଉଠେଇଲେ ଭଲ ଲାଗିବନି, ସାଙ୍ଗରେ ଗୋଟେ ପୁଅ ପିଲା ରହିଲେ ବଢିଆ ଲାଗିବ।
କଣ କହିଲ ତମେ? ଆଙ୍କ ଯୋଡ଼ି ପାଇଁ ଆଉ ଗୋଟେ ଲୋକ ଦରକାର? ରାସ୍କେଲ, କେହି ତମକୁ ଆଇଡିଆ ପଚାରିଲେ କି? ହଁ, ଏ ଝିଅ ସହିତ ଯିଏ କଥା ବି ହବ ତାକୁ ମାରିଦେବି।
Sorry sir.
ଯାଅ, ଯାଇକି କାମ କର।
ଆଜି ଆମେ ତ ଦୋସ୍ତିରେ ପ୍ରେମ କରିବା ମସ୍ତିରେ।
ମୁଁ ତୋର ହୃଦୟର ଭିତରେ କାହିଁକି ରହିଛି ମିତରେ?
ଦୁହେଁ ଦୁହେଁଙ୍କୁ ଭଲ ପାଇବା, ଏ ଦୁନିଆକୁ ଭୁଲି ତ ଯିବା।
ତୁମକୁ ଆଜି ମୋ ପ୍ରେମ ବନ୍ଧନ ବାନ୍ଧି ରଖିବ ସାରା ଜୀବନ। ମନ ମୋର ଆଜି ମତୁଆଲା, ପ୍ରେମ କରିବା ଖୁଲମ ଖୁଲା, ଖୁଲମ ଖୁଲା।
ତତେ କଞ୍ଚା ଖାଇଦେବି, ଯିବାକୁ ଦେବିନି।
ମୁଁ ତୋର ହୃଦୟର ଭିତରେ
ପ୍ରେମ କରିବା ମସ୍ତିରେ। ନିଦ କରୁଛ ଡରୁଛ କିଆ, ମୋ ଦେହେ ଆଜି ଲାଗିଛି ନିଆଁ। ପାଖକୁ ଆସ କିଛି ନ କହି, ତୁମକୁ ଜମା ଛାଡ଼ିବି ନାହିଁ।
ମନ ମୋର ଆଜି ମତୁଆଲା, ପ୍ରେମ କରିବା ଖୁଲମ ଖୁଲା, ଖୁଲମ ଖୁଲା।
ହଁ, ତୁମକୁ ମୁଁ କଞ୍ଚା ଖାଇଯିବି। ଛମ୍ ଛମ୍ ପାଦେ
ପାଉଁଜି କହେ,
ହାତର ଚୁଡ଼ି,
ସରଗମ ଗାଇ,
ଆଖିର କଜଳ,
ସତେ କି ସୁନ୍ଦର
ଗୋଲାପି ଗାଲ,
କଲା କମାଲ।
ଏମିତି ସୁନ୍ଦରୀ ଝିଅ ମକେ ପାଇଲେ କଣ କରିବ କୁହ?
କହିଦେ ତୁ କଣ କରିବି, ତତେ ନେଇ ଖାଲି ରୋମାଞ୍ଚ କରିବି।
ନ ଯିବି ଯଦି ତୁମରି ସାଥୀ, କଣ କରିବ କୁହ ହେ ସାଥୀ, କଣ କରିବ, କଣ କରିବ?
ତତେ କହିବା ପାଇଁ ମୋ ପାଖରେ କିଛି ନାହିଁ, ହେ ମୋର ଜୀବନ।
ଆଜି ଆମେ ତ ଦୋସ୍ତିରେ ପ୍ରେମ କରିବା ମସ୍ତିରେ,
ଦୁହେଁ ଦୁହିଁଙ୍କୁ ଭଲ ପାଇବା, ଏ ଦୁନିଆକୁ ଭୁଲି ତ ଯିବା।
ଏଇ ଦୁନିଆକୁ ଭୁଲି ତ ଯିବା।
ଦୀପକ, ମୋ ଫଟୋ ଆଲବମ୍ ରେଡି ହେଇଯିବ ଆଜି ବୋଲି ତମେ କହିଥିଲ ନା?
ହୁଁ,
ରେଡି ହେଇଗଲାଣି ନା କଣ?
ଏମିତି କହିଥିଲି କି ମୁଁ ତମକୁ? ସରି, ଏପର୍ଯ୍ୟନ୍ତ ରେଡ଼ି ହେଇନି, କାଲି ଭିତରେ ନିଶ୍ଚିତ ଠିକ୍ ହେଇଯିବ। ଆରେ ଏଥିପାଇଁ ବି ତମେ କାନ୍ଦିବ ନା କ'ଣ? ଆରେ ମୋ ସୁନ୍ଦରୀ ବୋକି ଝିଅ, ତମ ଆଲବମ୍ ମୁଁ ପୁରା ରେଡ଼ି କରିକି ରଖିଛି। ଏଇ ଦେଖ, ପୁରା ready.
Wow!
How is it?
My God! Super, Deepak!
ହୁଁ ହୁଁ।
Wow! Deepak, my darling!
ହେ ହେ, ଏବେ ନୁହେଁ। ଆରେ କେତେ ସୁନ୍ଦର ଦେଖାଯାଉଛି। ପ୍ରେମ ହେଇଯିବ କି ତମ ସାଙ୍ଗରେ? ହଁ, ଜମା ହବନି, ବହୁତ ଦାୟିତ୍ୱ ଅଛି ମୋ ମୁଣ୍ଡ ଉପରେ। ସୋ ସରି। ତମ ବାପା ବି ଏକ୍ସପାର୍ଟ କରିଯାଇଛନ୍ତି ନା? ହୁଁ, ମୋ ପାଇଁ ଖାଲି ତମେ ହିଁ ଅଛ। କ'ଣ କରିବା, କ'ଣ କରିବା? ହଁ, ଚିନ୍ତା କରିବା ପାଇଁ ବାଧ୍ୟ ହେଇଯାଉଛି। ଚିନ୍ତା କରିବା ତାହେଲେ। ହଁ ହଁ ହଁ।
ଚାରି ଝିଅ। ବ୍ୟୁଟିଫୁଲ। ସରି, ମୋର ବିଚାରୀ ବୋକି ପିଲା, ତମେ ଭାବିଲ ମୁଁ ତମକୁ ପ୍ରେମ କରିବି? ଏମିତି ତମେ ଥାଅ, କିଛି ପ୍ରୋବ୍ଲେମ ନାହିଁ, ତମ ପାଇଁ ସେଇଟା ହିଁ ଠିକ୍। ମୁଁ ଭାବିଥିଲି ତମ ବାପାଙ୍କୁ ମାରିବି, କିନ୍ତୁ ସିଏ ତ ଅଲରେଡ଼ି ମରିଯାଇଛନ୍ତି। କିନ୍ତୁ ତମେ ଏତେ ବିଚରା ଯେ ତମକୁ ଯଦି ମୁଁ ମାରିଦେବି, ତାହେଲେ ମୋର ମାଆକୁ ଯିଏ ମୋତେ ପାଳି ପୋଷିକି ଏତେ ବଡ଼ କରିଛି ତା ପାଇଁ କରିବାକୁ ପଡ଼ିବ, କରିବାକୁ ହିଁ ପଡ଼ିବ। ତା ପାଇଁ ଆଉ ଅଧିକା କ'ଣ ମୁଁ କରିପାରିବି? ଆଞ୍ଚଲ,
தீபக், ஏன் இப்படி செஞ்ச? நான் உன்னை உயிருக்கு உயிரா காதலிக்கிறது தான் நான் செஞ்ச தப்பா? வலிக்குது தீபக், வலிக்குது. உடம்பு மட்டும் இல்ல, மனசும் தான்.
ଓହୋ ଆଞ୍ଚଲ, ମୁଁ ଭୁଲ କରିଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଆଞ୍ଚଲ, ମତେ କ୍ଷମା କରିଦିଅ। ତମ ବିନା ମୁଁ ବଞ୍ଚି ପାରିବିନି ଆଞ୍ଚଲ, ତମ ବିନା ମୁଁ ବଞ୍ଚି ପାରିବିନି। ମତେ କେବେ ବି ମତେ ଏକୁଟିଆ ଛାଡ଼ିକି ଯାଅନି ଆଞ୍ଚଲ, ମୁଁ କେବେ ବି ତମ ଛଡ଼ା ଏକୁଟିଆ ବଞ୍ଚି ପାରିବିନି ଆଞ୍ଚଲ, ପ୍ଲିଜ୍ ଆଞ୍ଚଲ।
ସ୍ମୃତିରେ ସ୍ମୃତିରେ ଜିଇଛି ଏମିତି, ଜୀବନଟା ଏକା ଏକା ତୁ ବୁଝିବୁ କେମିତି? ପଲକରେ ଥରେ ଖାଲି ଏଇ ଆଖିରେ, ସତରେ ନହେଲା ନାହିଁ ମୋ ସ୍ୱପ୍ନରେ। ଫେରିଆସ ଥରେ ଖାଲି ସାଥୀ, ଭଲ ପାଅ ମତେ ଆଜି ସେମିତି। ଫେରିଆସ ଥରେ ଖାଲି ସାଥୀ, ଭଲ ପାଅ ମତେ ଆଜି ସେମିତି। ସ୍ମୃତିରେ ସ୍ମୃତିରେ ଜିଇଛି ଏମିତି, ଜୀବନଟା ଏକା ଏକା ତୁ ବୁଝିବୁ କେମିତି? ପ୍ରେମରେ ମୋ ରହିଥିଲା ଏତେ ମାଦକତା, ଭୁଲି ପାରୁ ନାହିଁ ଆଜି ସେ ମିଠା କଥା। ପ୍ରେମରେ ମୋ ରହିଥିଲା ଏତେ ମାଦକତା, ଭୁଲି ପାରୁ ନାହିଁ ଆଜି ସେ ମିଠା କଥା। ଏ ପ୍ରେମ ଆମ ପାଇଁ ରହିବ ଅମର, ଏ ପ୍ରେମ ଆମ ପାଇଁ ରହିବ ଅମର ହୋଇ। ମୋ ଆଖିରେ ଖାଲି ତୁମ ଛବି ରଖିବି ସାଇତି, ସ୍ମୃତିରେ ସ୍ମୃତିରେ ଜିଇଛି ଏମିତି। ଜୀବନଟା ଏକା ଏକା ତୁ ବୁଝିବୁ କେମିତି? ବେଳେ ବେଳେ ନିରୋଳାରେ ତୁମରି ସାଥିରେ ପ୍ରେମରେ ମୁଁ ହଜିବାକୁ ଏଇ ମନ ଝୁରେ। ବେଳେ ବେଳେ ନିରୋଳାରେ ତୁମରି ସାଥିରେ ପ୍ରେମରେ ମୁଁ ହଜିବାକୁ ଏଇ ମନ ଝୁରେ। ଏଇ ହୃଦୟରେ ତମେ ଅଛ ପ୍ରିୟା, ଆସି ଥରେ ଦିଅ ଛୁଆଁ। ଏଇ ହୃଦୟରେ ତମେ ଅଛ ପ୍ରିୟା, ଆସି ଥରେ ଦିଅ ଛୁଆଁ। ଏଇ ମୌସୁମୀ ସୁନ୍ଦର ଗାଉଛି ପ୍ରୀତିର ଗୀତି, ସ୍ମୃତିରେ ସ୍ମୃତିରେ ଜିଇଛି ଏମିତି। ଜୀବନଟା ଏକା ଏକା ତୁ ବୁଝିବୁ କେମିତି?
କରିବାକୁ ଚାହେଁ ତାହା ମୁଁ ଯେମିତି ହେଲେ କରିକି ରୁହେ। ହାଇ ଗଡ୍। ଅ ମା, ମୋ ପ୍ୟାରୀ ମା, ମା ଗେଲି ମା, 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 ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମା। ମୁଁ କହିଥିଲି ନା ରାଜଶେଖର ସିଏ ବହୁତ ପୂର୍ବରୁ ହିଁ ମରିଯାଇଛି ମା। ହଁ, ଆଉ ତମେ ଯେଉଁ କହିଥିଲ ତା ଝିଅ ଆଞ୍ଚଲ, ଓ ସିଏ ବି ଆସିକି ମୋ ପାଖରେ ଫସି ଯାଇଛି ମା। ହଁ, ଆଉ ମୁଁ ବି ବଢ଼ିଆ ଆକ୍ଟିଂ କଲି, ଆଉ ସିଏ ବି ପୁରା ସତ ମାନି ଯାଇଛି ମା, ପୁରା ମାନି ଯାଇଛି, ମାନି ଯାଇଛି ମା।
ବାଜେ କଥା ବନ୍ଦ କର, ବନ୍ଦ କର। ସେ ତୋ ହାତରେ ଫସିଲା ନା ତୁ ତା ହାତରେ ଫସିଲୁ? ତୁ ତୋ ମାକୁ ବୋକା ବନଉଛୁ? ମତେ ଜମା ବୋକା ବନାନା।
ମା, ତମେ କ'ଣ କହୁଛ ମା? କ'ଣ କହୁଛ ତମେ? ମୋ ଉପରେ ତମର ଭରସା ନାହିଁ? ବିଲକୁଲ ବି ତମର ମୋ ଉପରେ ଭରସା ନାହିଁ? କାହିଁ ଏମିତି କହୁଛ ମା?
ସମସ୍ତଙ୍କ କଥା ବିଶ୍ୱାସ କରି କରି ମୁଁ ଆଜି ବୋକା ହେଇଗଲିଣି। ବନ୍ଦ କର।
ଏମିତି କିଛି କଥା ନାହିଁ, ଏମିତି କିଛି କଥା ନାହିଁ ମା। ତମେ ମୋତେ ଭରସା କର, ଭରସା କର ତମେ ମୋତେ ତମେ ଭରସା କର। ମୁଁ ଜାଣିଛି ମା, ତମେ ମୋତେ ଭରସା କର।
17-18 ବର୍ଷ ହେଇଯିବଣି ଯିବାର, ଗାଁ ପୁରା ଚେଞ୍ଜ ହେଇଯିବଣି, କିନ୍ତୁ ମଣିଷମାନେ ଚେଞ୍ଜ ହେଇନଥିବେ। ମୁଁ ଏ ଗାଁ ଛାଡ଼ି ଯିବାର ନଥିଲା, ଏଇଟା ମୋର ଭୁଲ ଥିଲା। ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବି, ଏସବୁ ଏମିତି ହେବାର ଥିଲା। ଦୀପକ, ତୁ ଏବେ କେମିତି ଥିବୁ? ତୁ କ'ଣ ଏଇ ଗାଁରେ ଥିବୁ? ଯଦି ଥିବୁ ତାହେଲେ ମୁଁ ତୋତେ କେମିତି ପାଇବି? କିନ୍ତୁ ମୋତେ ଏମିତି ଲାଗୁଛି ମୁଁ ତୋତେ ନିଶ୍ଚୟ ପାଇବି।
ମୁଁ ଏ ଗାଁ ଛାଡ଼ିକି କାହିଁକି ଗଲି? ଜୀବନରେ ଏମିତି ବହୁତ କିଛି ଘଟଣା ଘଟେ, କ'ଣ ହବ କ'ଣ ନାହିଁ କେହି କହିପାରିବେନି। ଜୀବନର ରାସ୍ତା ଏମିତି ଚାଲିଥିବ, ଏଇଟା ହିଁ ସତ।
ଆପଣଙ୍କର କ'ଣ ଦରକାର?
ଗୋଟେ ଡବଲ ରୁମ୍ ଦରକାର।
ଏଇଠି ତମ ଆଡ୍ରେସ୍ ଲେଖିଦିଅ। କେତେ ଦିନ ରହିବ?
ଜାଣିନି।
ଜଣା ନାହିଁ? 3000 ଟଙ୍କା ଆଡ଼ଭାନ୍ସ ଦେଇଦିଅ।
ନିଅନ୍ତୁ।
ଚାବି ନିଅ।
Thank you.
ଆସନ୍ତୁ। ଆପଣଙ୍କୁ କଫି ଦରକାର?
ମୋର କିଛି ଦରକାର ନାହିଁ ପୁଅ, ଦରକାର ପଡ଼ିଲେ ମୁଁ ତୋତେ ଡାକିଦେବି। ଦୟାକରି ମୋତେ କେହି ଡିଷ୍ଟର୍ବ କରିବନି।
ଓକେ ସାର୍, ଓକେ ସାର୍, ଧନ୍ୟବାଦ। କିଛି ଦରକାର ହେଲେ ମୋତେ ଡାକିଦେବେ।
ହଁ। କେତେ ଭଲ ମଣିଷ ଥିଲେ
எவ்வளவு அற்புதமான மனிதர்,
ଆଉ କେତେ ଭଲ ସଂସାର, କିନ୍ତୁ ସବୁ କିଛି ଭାଙ୍ଗିଗଲା,
எவ்வளவு அழகான குடும்பம், எல்லாமே சிதைஞ்சு போயிடுச்சு,
ସ୍ୱପ୍ନ ହେଇ ରହିଗଲା।
கனவா கருகி போயிடுச்சு.
ହଁ, ପଇସା ହିଁ ସବୁ କିଛି ଭାବି ରାଜଶେଖର ଏବେ କୋଉଠି ଥିବ, କେମିତି ଥିବ?
பணம் மட்டுமே வாழ்க்கைன்னு நினைச்ச ராஜசேகர் இப்ப எங்கே இருக்கானோ, எப்படி இருக்கானோ.
ମା, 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 ତମେ କ'ଣ ମୋ ଉପରେ ରାଗିଛ ମା? ଯଦି ବି ରାଗିଛ ତମେ କହିଦିଅ ମା। ତମେ ଯଦି କଥା ନ ହବ ମୁଁ କେମିତି ରହିବି ମା?
ଆଞ୍ଚଲ,
ହଁ ମା, ଆଞ୍ଚଲ ତାର କ'ଣ ହେଇଛି?
ଆଞ୍ଚଲ ବହୁତ ସୁନ୍ଦର ଝିଅ ନା?
ମୋତେ କିଛି ବୁଝା ପଡୁନି, ତମେ କ'ଣ କହୁଛ?
ଦୀପକ, ତୁ ଗୋଟେ ଛୋଟ ଛୁଆ ନୁହଁ, ସବୁ କଥା ମତେ ଜଣା ପଡୁଛି। ଆଞ୍ଚଲକୁ ତୁ ବହୁତ ପସନ୍ଦ କରୁଛୁ ନା? ସତ କହ ଦୀପକ, ତତେ ଆଞ୍ଚଲ ବହୁତ ପସନ୍ଦ ନା?
କିନ୍ତୁ ମା, ତମେ ତ
କଣ ହେଲା, ତୁ ବାଜେ କଥା କାହିଁ କହୁଛୁ? ସେ ପାଗଳ ଝିଅ ପଛରେ ତୁ କୁକୁର ଭଳିଆ କାହିଁ ବୁଲୁଛୁ? ହଁ, ବହୁତ ଭଲ ପାଉଛୁ ନା? ପାଗଳ ହେଇଗଲୁଣୁ ତୁ। ତୁ ଯୋଉ ମତେ ସବୁ କଥା ଦେଇଥିଲୁ ମନେ ଅଛି କି ତୋର? ହଁ, ତୁ ତୋ ମାକୁ ଛାଡି ସେ ପାଗିଳି ଝିଅକୁ ଭଲ ପାଉଛୁ ନା? ମୋ ପୁଅ ମୋ ହାତରୁ ପଳେଇଲା।
ତୁ ମୋ ମନର କଥା କଣ ଜାଣିବୁ? ମୁଁ ମୋ ସ୍ୱାମୀକୁ ହରେଇ, ମୋ ଛୁଆକୁ ହରେଇ ମୋ ଜୀବନ ବର୍ବାଦ ହେଇଯାଇଛି। ଏଇ ହ୍ୱିଲ୍ ଚେୟାରରେ ବସିଥିବା ତୋ ମାକୁ ତୋର ଆଉ କଣ ମନେ ରହିବ? କଣ ମନେ ରହିବ?
ମା, ସରି ମା। ମା, ମତେ ତ ଖାଲି ତମେ ଦରକାର ମା, ସମେ ଦରକାର ମା, ଖାଲି ତମେ ଦରକାର। ମୁଁ ସବୁଦିନ ପାଇଁ ତମରି ଦୀପକ ମା, ତମ ପୁଅ ମୁଁ ନା, ତମକୁ କେବେ ଆଉ ମୁଁ ଛାଡ଼ିକି ଯିବିନି। ମୁଁ ଆଞ୍ଚଲକୁ ମାରିଦେବି ମା, ମୁଁ ପ୍ରତିଶୋଧ ନେବି ମା, ମୁଁ ଆଞ୍ଚଲକୁ ମାରିଦେବି ମା, ମୁଁ ପୁରା ମାରିଦେବି। ମୁଁ ତମକୁ ଆଜି କଥା ଦଉଛି ମା।
ଭାଇ, ଗୋଟେ କାମ ଥିଲା।
କ'ଣ କୁହନ୍ତୁ?
ଏ ପିଲାର ନାଁ ଦୀପକ।
ହଁ, କ'ଣ ହେଇଗଲା?
10 ବର୍ଷ ତଳେ ଏ ଫଟୋ ଉଠାଯାଇଥିଲା।
ଆଚ୍ଛା,
ଏବେ ୟାକୁ 25 ବର୍ଷ ହେଇଯାଇଥିବ।
ହଁ,
ଆପଣମାନେ କେହି ୟାକୁ ଚିହ୍ନିଛନ୍ତି କି?
ନା,
ଯଦି କାହା ସହିତ କଥାବାର୍ତ୍ତା କଲେ ମିଳିଯାଇପାରିବ, ଆପଣ ଟିକେ ଦେଖିଲେ।
ହଁ, ଦେଖିଲୁ ଦେଖିଲୁ।
ମୁଁ ଜାଣିନି ସାଙ୍ଗ।
ମୁଁ ଜାଣିନି ସାର୍।
ଭାଇ, ମତେ ଟିକେ ଟୁ ହ୍ୱିଲର ୱାର୍କସପ୍ ପର୍ଯ୍ୟନ୍ତ ଯିବାର ଅଛି, ଯିବେ?
ଟିକେ ଅପେକ୍ଷା କର, ଆମକୁ ଜଣା ନାହିଁ ସାର୍। 16-17 ବର୍ଷ ପରେ ଆସୁଛ, ତା ନାଁ କେବଳ ଦୀପକ ବୋଲି ଜାଣିଛ, ତାକୁ ଖୋଜିବା ଭାରି କଷ୍ଟ।
ଆପଣ ଦୀପକ ନାଁ କହିଲେ କ'ଣ ହେଇଛି ଭାଇ?
କିଛି ନାହିଁ, ଏ ପିଲାର ନାଁ ଦୀପକ, ଆକୁ ଖୋଜିବା ପାଇଁ ଆସିଛନ୍ତି। ଇଏ 25 ବର୍ଷର ହେଲାଣି, ଏ କଥା ପଚାରୁଛନ୍ତି।
ଓ, ଏ ତ ଆମର ଦୀପକ। ମୁଁ ଆକୁ ଜାଣିଛି, ମୁଁ ଆକୁ ଜାଣିଛି। ଗୋଟେ ଫଟୋ ଷ୍ଟୁଡିଓ କରିଛନ୍ତି, ବହୁତ ଭଲ ମଣିଷ ସିଏ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ ଆପଣ ମୋ ସାଙ୍ଗରେ ଆସନ୍ତୁ, ମୁଁ ତାଙ୍କ ଷ୍ଟୁଡିଓରେ ଛାଡ଼ିଦେବି। ଭାଇ, ଯିବାବେଳେ ତାଙ୍କୁ ଦୀପକ ଷ୍ଟୁଡିଓରେ ଛାଡ଼ି ମୋତେ ଟିକେ ୱାର୍କସପ୍ ପର୍ଯ୍ୟନ୍ତ ଛାଡ଼ିଦେବେ। କେତେ ପଇସା ହବ?
ଆସନ୍ତୁ ଦେଖିବା।
ବହୁତ ବହୁତ ଧନ୍ୟବାଦ।
ଏଥିପାଇଁ କାହିଁକି thank you କହୁଛନ୍ତି ଆପଣ?
ମତେ ଲାଗୁଛି ମୁଁ ତମକୁ କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଛି ମନେ ପଡ଼ୁନି। କିନ୍ତୁ ମୁଁ ତମକୁ ନିଶ୍ଚୟ କୋଉଠି ଦେଖିଛି।
ଅଙ୍କଲ, ଏମିତି ତ ଜମା ବି ନୁହେଁ, କାହିଁକି ନା ଗୋଟେ ସପ୍ତାହ ପୂର୍ବରୁ ଆମେ ଏ ଗାଁକୁ ଆସିଲୁ। ବମ୍ବେରୁ ଟ୍ରାନ୍ସଫର ନେଇକି ଆସିଛି। ମୁଁ ଏଠି ବ୍ୟାଙ୍କରେ କାମ କରୁଛି। ଆପଣ ଦୀପକ ସାର୍ଙ୍କୁ କେମିତି ଜାଣିଛନ୍ତି ଅଙ୍କଲ?
ଓ, ଦୀପକକୁ ମୁଁ କେମିତି ଜାଣିଲି ଜାଣିଲେ ଯାଇ ତମେ ମୋତେ ତାଙ୍କ ପାଖକୁ ନେଇଯିବ, ଏଇଆ ତ?
ନାଇଁ ନାଇଁ, ଏମିତି କଥା ନୁହେଁ ଅଙ୍କଲ। ଦୀପକ ମୋର ବହୁତ ଭଲ ସାଙ୍ଗ, ସେଥିପାଇଁ କହୁଛି ଯେ ତାକୁ ମୁଁ ଜାଣିଛି, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ବାସ୍ ଏତିକି ହିଁ କଥା ଅଙ୍କଲ, ମତେ ଭୁଲ ବୁଝିବେନି ଅଙ୍କଲ, ସରି। ଭାଇ, ଏଇଠି ବାସ୍ ରାଇଟ୍ରେ ଗାଡ଼ି ରଖିଦିଅନ୍ତୁ, ଗାଡ଼ି ବନ୍ଦ କରିବେନି। ମୁଁ ଆଙ୍କୁ ଜଷ୍ଟ ଭିତରେ ଛାଡ଼ି ଦେଇକି ଆସୁଛି, ଠିକ୍ ଅଛି?
ହଁ, ଠିକ ଅଛି, ଠିକ ଅଛି।
ଆସନ୍ତୁ ଅଙ୍କଲ, ଏଇଟା ହିଁ ଦୀପକର ଷ୍ଟୁଡିଓ।
ଓ, thank you.
ଆସନ୍ତୁ। ଦୀପକ ସାର୍, ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ ଅଙ୍କଲ ଆସିଛନ୍ତି।
ସାର୍, ଆପଣ ଦାସବାବୁ ନା?
ହୁଁ,
ପୁରା ବଦଳି ଯାଇଛନ୍ତି ସାର୍।
ଯାହା ମୁଁ କହିବା କଥା ସେଇଟା ତମେ କହୁଛ। ମୋର ବି ବୟସ ହେଇଗଲାଣି ନା।
ଆପଣ କେମିତି ଏଠିକି ଆସିଲେ? ଆରେ ବାह, ଆପଣଙ୍କୁ ଦେଖିବା ତ ବହୁତ ବର୍ଷ ହେଇଗଲାଣି।
ଗୋଟେ କଥା କହିବି ଦୀପକ?
ହଁ।
ତମକୁ କେମିତି ପାଇବି ମୁଁ ନିଜେ ବି ଜାଣିନଥିଲି, କିଛି ଭରସା ନଥିଲା। କିନ୍ତୁ ଏ ଝିଅ ଖାଲି ତମକୁ ଜାଣିଛି ବୋଲି କହିଲାନି, ମୋତେ ସାଙ୍ଗରେ ନେଇକି ବି ଆସିଲା ଅଟୋରେ ଏତେ ଦୂର। Nice girl. କିନ୍ତୁ ଦୀପକ, ମୋତେ ଲାଗୁଛି ମୁଁ ଏ ଝିଅକୁ କୋଉଠି ଦେଖିଛି।
ଏଇ ଝିଅର ନାଁ ଝାନ୍ସୀ, ମୋ ଷ୍ଟୁଡ଼ିଓର ରେଗୁଲାର କଷ୍ଟମର ସିଏ, ମୋର ଗୋଟେ ଭଲ ସାଙ୍ଗ ବି ସିଏ।
ଠିକ୍ ଅଛି ଅଙ୍କଲ, ମୁଁ ଯାଉଛି। ଦୀପକ ସାର୍, ମୁଁ ବାହାରି ଯାଉଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
କିଛି କଥା ନାହିଁ ଅଙ୍କଲ।
ନିଶ୍ଚୟ ତମ ସହିତ ଦେଖା ହେବ। Thank you very much, very much.
Thanks Jhansi.
Studio business କେମିତି ଚାଲିଛି ଦୀପକ?
ହଁ, ଭଲ ଚାଲିଛି ସାର୍।
ଭେରି ଗୁଡ୍, ବହୁତ ବଢ଼ିଆ।
ଏକ ସେକେଣ୍ଡ ଅଙ୍କଲ, ମୁଁ ଟିକେ କଥା ହେଇକି ଆସିବି ଅଙ୍କଲ।
ଓକେ, କଥା ହେଇକି ଆସ।
ଯେତେବେଳେ ତମ ସହିତ ଦେଖାହେବ ମୁଁ ସବୁ କଥା କଥା ହେବି। ହୁଁ,
ହଁ,
ନିଅନ୍ତୁ ସାର୍।
Thank you.
Sir, ଘରେ ସବୁ ଠିକ୍ ଅଛି ସାର୍?
ହଁ, ଠିକ୍ ଅଛନ୍ତି। ସେସବୁ ଛାଡ଼, ମା କେମିତି ଅଛନ୍ତି?
ହଁ, ମା ଠିକ୍ ଅଛି ସାର୍। ଗୋଟେ କଥା ସାର୍, ଯେହେତୁ ଆମେ 2 ଜଣ ରହୁଛୁ ସେ ବହୁତ ବୋର୍ ହେଇଯାଉଛି। କଥା ତ ଏଇଆ ନା, ଏଇଥିପାଇଁ ତ ସବୁବେଳେ ସେ ଟିଭି ସାମ୍ନାରେ ବସିଥାଏ। କେବେ କେବେ ତ ରାତି 1 2ଟା ପର୍ଯ୍ୟନ୍ତ ବି ଟିଭି ଦେଖୁଥାଏ ବସିକି, ଶୋଇବାକୁ ବି ଯିବନି। କ'ଣ କରିବା ସାର୍, ତାର ତ ସେ ଗୋଟାଏ ଏଣ୍ଟରଟେନମେଣ୍ଟ ଟିଭି।
ଦୀପକ, ମୁଁ ତମକୁ ଗୋଟେ କଥା କହିବି, ତମେ କାହିଁକି ବାହା ହେଇଯାଉନ? ଯଦି ତମେ ବାହା ହେଇଯିବ ତାହେଲେ ତମକୁ ଗୋଟେ ସାଥୀ ମିଳିଯିବ ଆଉ ମାଆକୁ ଗୋଟେ ସାହାରା ମିଳିଯିବ। ସେ ବିଷୟରେ କେବେ ଭାବିଛୁ?
ନାହିଁ ସାର୍, ସେସବୁ ତ ମା ଡିସାଇଡ଼୍ କରିବ। ଆପଣ ଗୁରୁଜନ, ଆପଣ ମୋ ସହିତ ମିଶିବାକୁ ଆସିଲେ ମୋତେ ବହୁତ ଖୁସି ଲାଗିଲା। ଆପଣ ଆଉ ମା ମିଶିକି ଯାହା ଡିସାଇଡ଼୍ କରିବେ ମୋର କିଛି ଅସୁବିଧା ନାହିଁ, ସେଥିରେ କ'ଣ ଅସୁବିଧା ଅଛି?
ତମ ମାଆଙ୍କୁ ମୁଁ ଦେଖା କରିବାର ଅଛି। ତମ ମା ବି ମୋ ଉପରେ ରାଗି ଯାଇଥିବେ। ଏତେ ବର୍ଷ ଧରି ମୁଁ କାହିଁକି ପଚାରି ନଥିଲି, ସେଇଥିପାଇଁ ସେ ରାଗିଥିବେ ଆଉ ଦୁଃଖ ବି ଲାଗୁଥିବ। ଏଇଟା ତ ସତ କଥା। କିନ୍ତୁ ସବୁ କଥା ପଛରେ ଗୋଟେ ନିଶ୍ଚୟ କାରଣ ଥିବ। ଏନିୱେ, ମୁଁ ତମ ମାଆଙ୍କ ସହିତ ଦେଖା କରିବାକୁ ଚାହେଁ, ନିଶ୍ଚୟ ଦେଖା କରିବାକୁ ଚାହେଁ।
ନିଶ୍ଚୟ ମିଶିପାରିବେ ସାର୍, ଆସନ୍ତୁ ମୋ ସାଙ୍ଗରେ।
ଓକେ। ଘରକୁ ତ ବଢ଼ିଆ ସମ୍ଭାଳିକି ରଖିଛି ଦୀପକ।
ହଁ ସାର୍, ବାପାଙ୍କର ସ୍ୱପ୍ନର ଘର, ସେଇଥିପାଇଁ ତ ଏଇଠି ହିଁ ଆମେ ରହିଛୁ। ଏଇ ଘରର ପ୍ରତ୍ୟେକଟି ଜାଗାରେ ମୋ ବାପାଙ୍କର ସ୍ମୃତି ହିଁ ରହିଛି।
ଗୁଡ୍। କଥା କ'ଣ, ଘର ବାହାରେ ଲୋକ ଅଛି?
ନାଇଁ, ସେ କ'ଣ କି ସାର୍, ମୁଁ ଷ୍ଟୁଡ଼ିଓ ପଳାଏ ତ ବାହାରୁ ଲକ୍ କରିଦେଇଯାଏ। ମା ତ ସବୁବେଳେ ହ୍ୱିଲ୍ ଚେୟାରରେ ରହିଥାଏ ନା, ସିଏ ତ ତଳକୁ ଆସିପାରିବନି। କେହି ଯଦି ଆସିବ ମାଆକୁ ତଳକୁ ଆସିବାକୁ ବହୁତ ଅସୁବିଧା ହେବ ନା, ସେଇଥିପାଇଁ କି ମୁଁ ବାହାରୁ ବନ୍ଦ କରିଦେଇ ପଳାଏ। ମାଆକୁ ଦେଖିବା ପାଇଁ ଆଉ ଘର କାମ କରିବା ପାଇଁ ଗୋଟେ କାମବାଲି ଆସେ। ତାର ସବୁ କାମଦାମ ସେଇ ଦିନ 10ଟା 10:30 ଭିତରେ ସରିଯାଏ। ଆଉ ସବୁ କାମଦାମ ସାରି ସିଏ 1 2ଟା ବେଳକୁ ବାହାରିଯାଏ। ତା ପାଖରେ ବି ଗୋଟେ ଚାବି ଅଛି ତ, ସିଏ ଯିବାବେଳେ ବାହାରୁ ବନ୍ଦ କରିଦେଇଯାଏ।
ସେ ବି ଠିକ୍ କଥା।
ତାପରେ ମୋ ମାଆର ଜୀବନ ଟିଭି, ବାଲକୋନି, ହ୍ୱିଲ୍ ଚେୟାର ଭିତରେ ହିଁ ସବୁ ସୀମିତ ରହିଯାଇଛି ସାର୍। ମା ଆପଣଙ୍କୁ ଦେଖିବ ତ ବହୁତ ଖୁସି ହେଇଯିବ ସାର୍। ଆସନ୍ତୁ sir.
Thank you.
Sir, 5 minute ବସିବେ? ମୁଁ ଯାଇକି ମା ସହିତ କଥା ହେଇକି ଆପଣଙ୍କୁ ଡାକୁଛି।
ଓ, Thank you. ଏଇଟା ତମ ମାଆଙ୍କୁ ଦେଇଦେବ।
Thank you sir. ବସନ୍ତୁ ସାର୍, ମୁଁ ଆସୁଛି।
ଓକେ।
ମା, ମା, ଜାଣିଛ କିଏ ଆସିଛନ୍ତି? ଗୋଟେ ପ୍ଲେଜେଣ୍ଟ ସରପ୍ରାଇଜ ଅଛି ତମ ପାଇଁ।
நீங்க சந்தோஷப்படுவீங்க.
ତମେ ବହୁତ ଖୁସି ହେଇଯିବ ମା। ମୁଁ ଯାଉଛି ତମ ପାଖକୁ।
அம்மா, நம்ம ஆடிட்டர் தனபாண்டியன் சார் வந்திருக்காருமா.
ମା, ଆମ ଅଡିଟର ଦାସବାବୁ ଆସିଛନ୍ତି ମା।
அவரை பார்த்து எத்தனை வருஷம் ஆச்சு.
ତାଙ୍କ ସହିତ
என்னது,
କ'ଣ କହିଲୁ?
ବହୁତ।
ଅଡିଟର ସାର୍ ଆସିଛନ୍ତି?
ஆடிட்டர் தனபாண்டியனா? எனக்கு தெரிஞ்ச ஆடிட்டர் தனபாண்டியனுக்கும் ராஜசேகருக்கும் ஏதோ சம்பந்தம் இருந்திருக்கணும்.
ଯେତେ ଦୂର ମୋର ମନ ଅଛି, ଅଡିଟର ଆଉ ରାଜଶେଖର ଭିତରେ କିଛି ସମ୍ପର୍କ ଅଛି।
இல்லைன்னா இவ்ளோ கொடூரமான ஒரு கொலையை பண்ணிட்டு அந்த ராஜசேகரனை தப்பிக்க விட்டுட்டு இந்த ஆளு ஊரை விட்டு ஓடி போயிருப்பானா?
ନାହିଁ ତ ଆମର ଏତେ ବଡ଼ ଦୁର୍ଘଟଣା ପରେ ସେ ରାଜଶେଖରକୁ ଏଇଠି ବଞ୍ଚେଇକି ଏଇଠୁ ପଳେଇ ଯାଇଥିଲେ। ସେ ତ ଆମ ସାଙ୍ଗରେ ବି ରହିପାରିଥାନ୍ତେ।
இங்கே நம்ம கூட இருந்திருக்கலாமே. சரி, இருக்க வேண்டாம்.
ଠିକ ଅଛି, ନ ରୁହନ୍ତୁ ଆମ ସାଙ୍ଗରେ, କମ୍ ସେ କମ୍ ଏତେ ବର୍ଷ ପରେ ଆମେ ମରିଛୁ କି ବଞ୍ଚିଛୁ ଗୋଟିଏ ଥରେ ବି ବୁଲିକି ଅନେଇ ନାହାନ୍ତି ଏଇ ଅଡିଟର ସାର୍।
ஆனா இத்தனை வருஷமா நாம உயிரோட இருக்கோமா இல்லையான்னு திரும்பி கூட பார்க்க முடியாத ஒரு ஆடிட்டர் தனபாண்டியன், அவனை நீ கூட்டிக்கிட்டு வருவ, நான் அவனை பார்த்து பேசணுமா, குசால விசாரிக்கணுமா?
ଆଉ ତୁ ତାକୁ ଡାକିକି ନେଇ ଆସିଛୁ। ଆଉ ମୁଁ କ'ଣ ତା ସହିତ ବି କଥା ହେବି, ତା ଭଲ ମନ୍ଦ ବୁଝିବି? ଦୀପକ, ସେ ଅଡିଟର ସାର୍ଙ୍କୁ ଏବେ ଆମ ଘରୁ ବାହାର କର।
தீபக், அந்த ஆடிட்டர் தனபாண்டியனை முதல்ல வெளியே போக சொல்லு.
ଏ ଘରକୁ ଯିଏ ବି ଆସିବ ମୋ ପରମିଶନରେ ଆସିବ।
என் ரூமுக்குள்ள என்னுடைய அனுமதி இல்லாம யாரையும் நீ கூட்டிக்கிட்டு வரக்கூடாது.
ତୁ କାହାକୁ ବି ଡାକିକି ଆଣିବୁନୁ।
இங்க இருந்து முதல்ல வெளியே போ.
ପ୍ରଥମେ ତୁ ଏ ଘରୁ ତାକୁ ବାହାର କର।
ସାର୍,
ମୁଁ ଶୁଣିଛି ଦୀପକ, ସବୁ କିଛି ମୁଁ ଶୁଣିଛି।
உங்க அம்மாவுக்கு என் மேல இருக்கிற கோபம் நியாயமானதுதான் சொல்லுவேன்.
ତମ ମାଙ୍କର ମୋ ଉପରେ ରାଗିବାଟା ଠିକ୍ ଅଛି।
நான் செஞ்சது தப்பா ரைட்டான்னு எனக்கு தெரியாது.
ମୁଁ ଠିକ୍ ଥିଲି କି ଭୁଲ ଥିଲି ମୁଁ ଜାଣିନି, କିନ୍ତୁ
ஆனா அம்மா இன்னைக்கு இருக்கிற மூட்ல அவங்கள சந்திக்க வேண்டாம்.
ତମ ମାଙ୍କର ଏଇ ମୁଡ୍ରେ ମୁଁ ଦେଖା କରିବା ପାଇଁ ଚାହେଁନି। ଆଉ କୋଉ ଦିନ ଆସି ଦେଖା କରିଯିବି।
இன்னொரு நாள் அவங்கள பார்க்குறேன். எனிவே, ரொம்ப ஆர்டிஸ்டிக்
ଏନିୱେଜ୍, ବହୁତ ଆର୍ଟିଷ୍ଟିକ୍ ୱେରେ ଘରଟାକୁ ସଜାଡ଼ିଛି, ଏକଦମ ବଢ଼ିଆ ଅଛି।
ரொம்ப அழகா இருக்கு. All the best.
ரொம்ப thanks sir.
All the best.
Sorry sir, தப்பா எடுத்துக்காதீங்க.
Sorry sir, ଆପଣ ଭୁଲ ବୁଝିବେନି ସାର୍।
କ'ଣ ହେଇଛି ଦୀପକ, ଏତେ ଡଲ୍ କାହିଁ ଦେଖାଯାଉଛ?
ଆମ ଭଲ ପାଇବା ବିଷୟରେ ମୋ ମା ଜାଣିଯାଇଛି।
ଆରେ ବାଃ, ଏବେ ଯାଇ ମତେ ଶାନ୍ତି ମିଳିଲା। ଆମ ଭଲ ପାଇବା ବିଷୟରେ ଜଣେଇବାର ଦରକାର ନାହିଁ। ଏସବୁ ପାଇଁ ତମେ କାହିଁକି ଚିନ୍ତିତ ହଉଛ?
କିନ୍ତୁ ଆଞ୍ଚଲ, ମୋ ମାକୁ ଯେଗୁଡ଼ା ଜମା ପସନ୍ଦ ନୁହେଁ। କାଲି ରାତିରେ ସେ ମୋତେ ଯାହା ଯାହା କହିଲା ସବୁ ଶୁଣିକି ମୋତେ ଭାରି ଖରାପ ଲାଗିଲା, କିନ୍ତୁ ମୁଁ କିଛି ବି କହିପାରିନଥିଲି।
ନାଇଁ ନାଇଁ ଦୀପକ, ମୋର ବିଶ୍ୱାସ ଅଛି ମା ଆମ ଭଲ ପାଇବାକୁ ମାନିଯିବେ, ଦି ଜଣଙ୍କର ବାହାଘର କରେଇଦେବେ।
ତମେ ଯାହା କହୁଛ ମୋତେ ଖୁସି ଲାଗୁଛି, କିନ୍ତୁ ତମେ କହିଲେ ବି ମୋ ମା ଯେ ମାନିଯିବ ଏକଥା ମୋତେ ଜମା ବିଶ୍ୱାସ ହେଉନି।
ମୁଁ ତାଙ୍କୁ କନଭିନ୍ସ କରିଦେବି। ମୋ କଥା ବିଶ୍ୱାସ କର ଦୀପକ। ମୁଁ ଦିନେ ତମ ମାଙ୍କୁ ଦେଖା କରିବାକୁ ନିଶ୍ଚୟ ତମ ଘରକୁ ଯିବି। ମୁଁ ଏକା ତମ ମାଙ୍କୁ ଦେଖା କରି କଥା ହେବି ଆଉ ତାଙ୍କ ମୁହଁରୁ ହଁ ହିଁ ଶୁଣିବି। ଠିକ୍ ଅଛି ନା ଦୀପକ?
ହେଇ, ବଢ଼ିଆ କଥା ଯେ, କିନ୍ତୁ ତମେ ଯଦି କହିବ କୋଉଦିନ ତମେ ଆସିବ, ମୁଁ ମାକୁ ଆଗରୁ କହିଦେବି।
ସେ କଥା ତ ସତ। ବାସ୍ 2-3 ଭିତରେ ନିଶ୍ଚୟ ଗୋଟେ ଦିନ ଯିବି।
ଘର ଆସିଲା ବେଳେ ଶାଢ଼ୀ ପିନ୍ଧିକି ଆସିବ।
ଠିକ୍ ଅଛି। ଦୀପକ, ମା, ଦୀପକ, ମା, ଦୀପକ, ଦୀପକ, ଦୀପକ।
ଦୀପକ! ମା, ମା, ମୁଁ ଆଞ୍ଚଲ। ଦୀପକ ବୋଧେ ମୋ ବିଷୟରେ କହିଥିବ। ଦୀପକ, ମୁଁ ତାଙ୍କ ବିଷୟରେ ଆପଣଙ୍କୁ କ'ଣ କହିବି ମା? ସେ ବହୁତ ଭଲ ମଣିଷ। ଆପଣଙ୍କର ପୁରା ଗେହ୍ଲା ପୁଅ। ଆପଣଙ୍କୁ ବହୁତ ଭଲ ପାଉଛି। ଆପଣଙ୍କ ନାଁ ସବୁବେଳେ କହୁଛି। ଯେତେବେଳେ ଦେଖ କେବଳ ଆପଣଙ୍କ ନାଁ କହୁଛି ମା। ନିଜ ମାକୁ ନ ପଚାରି ମୋ ଦ୍ୱାରା କିଛି ବି ହେଇପାରିବନି ଆଞ୍ଚଲ, ଏମିତି କହୁଛନ୍ତି ଆପଣଙ୍କ ପୁଅ। ସେ କହୁଛନ୍ତି ଯେ ମା ତାଙ୍କର ଦୁନିଆ। ଏମିତି ଗୋଟେ ପୁଅକୁ ଜନ୍ମ ଦେଇଥିବାରୁ ଆପଣ ମହାନ ମା। ମୋ ହୃଦୟରେ ତାଙ୍କର ଯୋଉ ଭଲ ପାଇବା, ଇଜ୍ଜତ, ଆଦର, ପ୍ୟାର, ମହବ୍ବତ, ଏସବୁ ମୁଁ ଜାଣିନି ଆପଣଙ୍କୁ କେମିତି କହିବି ମା। ଦୀପକ ମତେ, ନାଇଁ ନାଇଁ, ମୁଁ ଦୀପକକୁ ବହୁତ ଭଲ ପାଉଛି ମା। ଯଦି ସିଏ ଆଉ ମୁଁ ଏକ ହେଇଯିବୁ ତାହେଲେ ମତେ ବହୁତ ଖୁସି ହବ ମା। ମୁଁ ଆପଣଙ୍କର ବୋହୂ ନୁହେଁ, ଝିଅ ହେଇ ମୁଁ ଆପଣଙ୍କର ପୁରା ଜୀବନ ସାରା ଆପଣଙ୍କ ସେବା କରିବି। ମତେ ଆଉ ଦୀପକକୁ ବାସ୍ ଆପଣଙ୍କର ଆଶୀର୍ବାଦ ଦରକାର ମା। ଆପଣଙ୍କ ଆଶୀର୍ବାଦ ଆମ ଦି ଜଣଙ୍କ ଜୀବନକୁ ସୁଖମୟ କରିବ ମା। ଆପଣଙ୍କର ଆଶୀର୍ବାଦ ଦରକାର ମା।
ଆରେ ରାକ୍ଷସୀ, ମୋ ପୁଅକୁ ଭଲ ପାଇକି ତୁ ମୋ ପରିବାରକୁ ବର୍ବାଦ କରିବାକୁ ଆସିଛୁ?
அடி பாவி, என் மகனை காதலிச்சு உன் கைக்குள்ள போட்டுக்கிட்டு என் குடும்பத்தையே சீரழிக்க வந்தியா நீ?
ମୋ ପରିବାରକୁ ବର୍ବାଦ କରିବାକୁ ଆସିଛୁ? ତତେ ଲାଗୁଛି ମୋ ପୁଅ ତତେ ଭଲ ପାଉଛି ନା?
உன்னை காதலிக்கிறான்னு நினைச்சியா? முட்டாள் பயலே, உன்னை காதலிக்கலடி, காதலிக்கிற மாதிரி நடிச்சு உன்னை கொலை செய்ய போறான்.
ରାକ୍ଷସୀ ଝିଅ, ମୋ ପୁଅ ତତେ ଭଲ ପାଉନି। ସେ ତା ପ୍ରେମ ଜାଲରେ ତତେ ଫସେଇ ତତେ ମାରିଦବ। ମୋ ପୁଅ ମତେ କଥା ଦେଇଥିଲା ତୋ ପରିବାରକୁ ମାରିଦବା ପାଇଁ।
தகுதி இல்லாம வாழ்க்கை தப்பிச்சு போயிடலான்னு மட்டும் நினைக்காதே.
ତୁ ଭାବ ନା ତୁ ଏଇଠି ବଞ୍ଚିକି ପଳେଇବୁ। ତୁ ଜାଣିନୁ ବୋଧେ ତୋ ବାପା ରାଜଶେଖର ଏଇ ପରିବାର ସହିତ କଣ କରିଥିଲା।
அப்ப பண்ணலாம். என் குடும்பத்துக்கு ராஜசேகர் செஞ்ச பாவங்கள் உனக்கு தெரியாம இருந்திருக்கலாம். அத பத்தி என் பையனுக்கு கவலை இல்லடி.
ସେସବୁ ବିଷୟରେ ମୋ ପୁଅର ଚିନ୍ତା ନାହିଁ। ତୋ ବାପା ଏଇ ପରିବାର ସହିତ ଯାହା ଅତ୍ୟାଚାର କରିଥିଲା, ବଦଲା ଗୋଟିଏ ମାତ୍ର, ସେ ହଉଛି ତୋର ମୃତ୍ୟୁ, ତୋର ମୃତ୍ୟୁ।
உன் அப்பா பண்ண பாவத்துக்கு பரிகாரம் ஒன்னே ஒண்ணுதான், அது உன்னை கொலை பண்றதாண்டி, கொலை பண்றதா.
ଆରେ ତତେ ମାରିଦେବି, ତତେ ଜମା ଛାଡ଼ିବିନି, ତତେ ମାରିଦେବି। କୋଉଠୁ ବଞ୍ଚିକି ଯାଇପାରିବୁନି, ତତେ ମାରିଦେବି। ମୋ ଘରକୁ ବର୍ବାଦ କରୁଛୁ, ତତେ ଛାଡ଼ିବିନି। ଆରେ ରହିଯା, କୁଆଡେ ଯାଉଛୁ? ରହ।
ଆଞ୍ଚଲ, ମୋ ମା କଥା ଶୁଣୁନି। ଆଞ୍ଚଲ, ରହିଯାଅ। ଆଞ୍ଚଲ, ମତେ ଏକା ଛାଡ଼ି ଯାଅନି। ଆଞ୍ଚଲ, ରହିଯାଅ।
ଏ ରହ ସେଇଠି। ତତେ କଣ ଲାଗୁଛି ମୋ ପୁଅ ତତେ ଭଲ ପାଉଛି?
உன்னை காதலிக்கிறான்னு நினைச்சிருக்கியா?
ସେ ଆଜି ମାରିଦବ ତତେ, ମାରିଦବ।
உன்னை கொல்ல போறாண்டி, கொல்ல போறான்.
ଆଞ୍ଚଲ, ମୋ ମା କଥା ଶୁଣନି, ବିଲକୁଲ ଶୁଣନି। ଆଞ୍ଚଲ ଶୁଣ, ମୁଁ ତମ ଛଡ଼ା ରହିପାରିବିନି। ଆଞ୍ଚଲ ଶୁଣ, ଆଞ୍ଚଲ ରହିଯାଅ ପ୍ଲିଜ। ଆଞ୍ଚଲ ରହିଯାଅ। ଆଞ୍ଚଲ ପ୍ଲିଜ, ପ୍ଲିଜ ଆଞ୍ଚଲ ରୋକିଯାଅ, ରହିଯାଅ, ତମେ ରହିଯାଅ ସେଇଠି। ଆଞ୍ଚଲ ରହିଯାଅ, ରହିଯାଅ ଆଞ୍ଚଲ, ମୁଁ ତମକୁ ରିକ୍ୱେଷ୍ଟ କରୁଛି ଆଞ୍ଚଲ, ମୁଁ ତମକୁ ଜମା ମାରିବିନି। ଆଞ୍ଚଲ, ଆଞ୍ଚଲ ରହିଯାଅ ପ୍ଲିଜ। ଆଞ୍ଚଲ ରହିଯାଅ ସେଇଠି, ରହିଯାଅ ଆଞ୍ଚଲ, ରହିଯାଅ ପ୍ଲିଜ, ପ୍ଲିଜ ଆଞ୍ଚଲ, ସେଇଠି ରହିଯାଅ। ଆଞ୍ଚଲ, ଆଞ୍ଚଲ ଶୁଣ, ଶୁଣ ଆଞ୍ଚଲ, ପ୍ଲିଜ, ପ୍ଲିଜ, ମୋ ମା କଥା ଜମା ଶୁଣନି, ମୁଁ ତମକୁ ଜମା ମାରିବିନି ଆଞ୍ଚଲ, ଜମା ତମକୁ ମାରିବିନି। ପ୍ଲିଜ, ପ୍ଲିଜ, ମୋ କଥା ଥରେ ଶୁଣ ଆଞ୍ଚଲ, ମତେ ଥରେ ବିଶ୍ୱାସ କର ଆଞ୍ଚଲ, ଥରେ ବିଶ୍ୱାସ କର। ମୁଁ ଜମା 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 ତମକୁ। ଆଞ୍ଚଲ, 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 ତମେ କୋଉଠି ଆଞ୍ଚଲ? ତମେ କୋଉଠି? କୁଆଡ଼େ ପଳେଇଲ ଆଞ୍ଚଲ? ଆଞ୍ଚଲ, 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 ମତେ ଛାଡ଼ିକି ଯାଅନି ଆଞ୍ଚଲ, ପ୍ଲିଜ।
ଆରେ ଆରେ, ତୁ ଏଇଠି ଠିଆ ହେଇଛୁ, ତୁ ନିଜକୁ କଣ ଭାବୁଛୁ?
இங்கதான் நிக்கிறியா? என்னடி நினைச்சிட்டு இருக்க?
ମୋ ପୁଅ ତତେ ଭଲ ପାଉଛି ତୁ ସେମିତି ଭାବୁଛୁ କି?
என் பையன் உன்னை காதலிக்கிறான்னு நினைச்சியா? என்ன என் பையன் உன்னை காதலிச்சானே நினைச்சியா?
ମୋ ପୁଅ ଭଲ ପାଇ ବାହା ହବ ତୁ ସେୟା ଭାବୁଛୁ କି? ନାଇଁ ରେ, ତତେ ସେ ମାରିଦବ, ଜୀବନରୁ ମାରିଦବ।
இல்லடி, கொலை பண்ண போறாண்டி,
ଆ ଏଇଠିକୁ, ମାରିଦବ ତତେ ସିଏ।
உன்னை கொலை பண்ண வராண்டி.
ବାହା ହେବା ପାଇଁ ତତେ ଭଲ ପାଇନି, ସେ ତତେ ମାରିଦେବା ପାଇଁ ଭଲ ପାଇଛି। ଶୁଣୁ, ମୁଁ ଜମା ଛାଡ଼ିବା ଲୋକ ନୁହଁ।
ଆଞ୍ଚଲ, ଆଞ୍ଚଲ, ଇଏ ତମେ କଣ କଲ ଆଞ୍ଚଲ? ମତେ ଛାଡ଼ିକି ଯାଅନି, ଯାଅନି ଆଞ୍ଚଲ।
ଦୀପକ, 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 ଉଠ ଦୀପକ, ଉଠ ଦୀପକ, ଉଠ ଦୀପକ, ଉଠ ଦୀପକ, ଉଠ ଦୀପକ, ତମର କିଛି ହେଇନି, ଉଠ। ହେ ଭଗବାନ, ମୁଁ କଣ କରିବି? ଦୀପକ, ଦୀପକ, ଉଠ ଦୀପକ, ଉଠ ନା ଦୀପକ, ଉଠ ଦୀପକ, ଦୀପକ, ଉଠ ଦୀପକ, ଦୀପକ, ଉଠ ଦୀପକ, ଦୀପକ, ଉଠ ଦୀପକ, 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 ଉଠ ଦୀପକ, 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 ଉଠ ପ୍ଲିଜ ଦୀପକ, ଉଠ ଦୀପକ, ଉଠ ଦୀପକ, ଦୀପକ, ଉଠ ପ୍ଲିଜ ଦୀପକ, ଦୀପକ, ହେ ଭଗବାନ, ଦୀପକ, ଦୀପକ, ଉଠ ଦୀପକ, ଦୀପକ, ଦୀପକ।
ଦୀପକ ସହିତ ଆପଣ ଆସିଛନ୍ତି ନା?
ହଁ ସାର୍, ମୁଁ।
ହଁ, ଭିତରକୁ ଆସନ୍ତୁ। ଓ ମାଇ ଗଡ୍, କୁହନ୍ତୁ କ'ଣ ହେଇଛି? ଓକେ, କିଛି ସମୟ ଅପେକ୍ଷା କରନ୍ତୁ।
Sir, good morning. ଚା ନିଅନ୍ତୁ।
ଧନ୍ୟବାଦ ପୁଅ। ମାଇ ଗଡ୍, ମାର ଡେଡ୍ ବଡି ସହିତ ଜୀବନ ବିତାଉଥିଲା ଦୀପକ। କଣ ହେଲା ଝିଅ?
ଆସନ୍ତୁ ଅଙ୍କଲ, ମୋ ଦୀପକର ହାଲତ ଦେଖନ୍ତୁ। ଦୀପକ, ଆଖି ଖୋଲ ଦୀପକ, ତମ ପାଖରେ ତମ ଆଞ୍ଚଲ। ମତେ ଦେଖ ନା ଦୀପକ।
ଆପଣ କିଏ? ମୁଁ ଆପଣଙ୍କୁ ତ ଚିହ୍ନିନି।
ହଁ,
ଦୀପକ, ଦୀପକ, ତମେ କଣ ମତେ ବି ଚିହ୍ନି ପାରୁନ?
ନାଇଁ ତ, ମୁଁ ଜାଣିପାରୁନି।
ମତେ ତମେ ଚିହ୍ନି ପାରୁନ? ମୁଁ ତମର ଆଞ୍ଚଲ।
ଓହୋ, ଏମିତି କଥା ତାହେଲେ।
ଝିଅ, ଆ ବସ। ଆରେ ଝିଅ, ସେଦିନ ତ ଦୀପକ ତମକୁ ଆଉ ଗୋଟେ କୋଉ ନାଁରେ ଡାକୁଥିଲା ନା, କିନ୍ତୁ ଆଜି ତମକୁ ଗୋଟେ ଅଲଗା ନାଁରେ ଡାକିଲା, କଣ କଥା?
ହଁ, ମୋ ନାଁ ପ୍ରକୃତରେ ଆଞ୍ଚଲ।
ଓ।
ଦୀପକ କହୁଥିଲେ ଯେ ତାଙ୍କ ମା ଆପଣଙ୍କୁ ଭଲ ଭାବେ ଜାଣନ୍ତି, ସେଥିପାଇଁ ସେ ମୋତେ ଝାନ୍ସୀ ନାଁରେ ଡାକୁଥିଲେ। କିନ୍ତୁ ଜାଣିନି କାହିଁକି ଡାକୁଥିଲେ।
ତ ତୁ ରାଜଶେଖର ଝିଅ?
ହଁ ଅଙ୍କଲ।
ତମ ମାଙ୍କ ନାଁ ସୁନିତା ନା?
ହଁ ଅଙ୍କଲ।
ତମ ବାପା?
ମୋ ବାପା ମାଙ୍କୁ ଆପଣ ଜାଣିଛନ୍ତି ଅଙ୍କଲ?
ଭଲ ଭାବରେ ଜାଣେ। ତମ ବାପା କ'ଣ କରୁଛନ୍ତି?
ନାହାନ୍ତି ସେ ଅଙ୍କଲ। ମୋ ବାପା ଗତ ବର୍ଷ ହାର୍ଟ ଆଟାକରେ ଚାଲି ଯାଇଛନ୍ତି।
ମାଇ ଗଡ୍!
କିନ୍ତୁ ମୋ ଦୀପକ।
କିଛି ହବନି ତାର, ସବୁ ଠିକ୍ ହେଇଯିବ। ଧୈର୍ଯ୍ୟ ଧର। ଚାଲ ଡକ୍ଟର ସାଙ୍ଗରେ ଦେଖା କରିବା। ଡକ୍ଟର, ମୁଁ ଦାସ।
ହଁ, କୁହନ୍ତୁ।
ଏଇ ଝିଅ ଦୀପକର ଫ୍ୟାମିଲି ଫ୍ରେଣ୍ଡ।
ଓକେ।
ଦୀପକକୁ ଦେଖିଲି ତ ଏ ବେମାରୀ ଆଉ ଏଇ ଡିଷ୍ଟର୍ବାନ୍ସ ଦେଖିଲି ତ ଗୋଟେ ଟିକେ ତାଜୁବ ଲାଗିଲା।
ୟେସ୍, ଲକ୍ଷରେ ଗୋଟିଏ ଏମିତି ପେସେଣ୍ଟ ଆସନ୍ତି। ମୁଁ ଏ ଝିଅ ପାଖରୁ ଯାହା ଶୁଣିଲି, ଦୀପକର ମନରେ ବହୁତ ବଡ଼ କଷ୍ଟ ଥିଲା। ଏଭଳିଆ ଅବସ୍ଥାରେ ରହୁଥିବା ଲୋକର କାରଣଟା ଅଲଗା କିଛି ଅଛି। ଆପଣ କିଛି ଜାଣିଛନ୍ତି?
ଝିଅ, 5 ମିନିଟ୍ ପାଇଁ ତୁ ଟିକେ ବାହାରକୁ ଯିବୁ କି? କଥା କ'ଣ କି ଡକ୍ଟର?
ଓ ମାଇ ଗଡ୍!
ଝିଅ, ଆ ଏଠିକୁ ଆସିକି ବସ। ବସ ଝିଅ।
ମିଷ୍ଟର ଦାସ, ଝିଅ, ଦୀପକକୁ ହୃଦରୋଗ ହେଇଛି। କମ୍ ସେ କମ୍ 2 ବର୍ଷ ତାକୁ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ। ଆଉ ଟ୍ରିଟମେଣ୍ଟରେ ରହିଲା ପରେ ଠିକ୍ ହେବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ତାକୁ ସ୍ନେହରେ ପ୍ରେମରେ ଭଲ ଭାବେ ଦେଖା ଚାହାଁ କରିବ। ଏଥିପାଇଁ ସାଥୀଟିଏ ଦରକାର।
ମୁଁ ଅଛି ନା, ଦେଖିଦେବି ସାର୍। ମୋ ଦୀପକକୁ ମୁଁ ଦେଖିବି, ଚାହେ ଯେତେ ବର୍ଷ ଲାଗିଯାଉ, ମୁଁ ତାଙ୍କୁ ଦେଖିବି।
ଗୁଡ୍।
ଅଙ୍କଲ, ମୋ ଦୀପକକୁ ମତେ ଦରକାର ଅଙ୍କଲ, ମୋ ଦୀପକକୁ ମତେ ଦରକାର।
ଆପଣଙ୍କ ନାଁ କ'ଣ? ଆପଣ କ'ଣ ମୋ ସାଙ୍ଗରେ ରୁହନ୍ତି? ଆପଣଙ୍କ ନାଁ କ'ଣ?
ଆଞ୍ଚଲ।
ଓ ଆଞ୍ଚଲ, ଆଞ୍ଚଲ ବଢ଼ିଆ ନାଁଟା।